ବାପା ମା ମାନେ ପୁରୀ କି ଯିବା, ତା ପୂର୍ବରୁ ଯାଜପୁର ପାହାର ହବା, କଟକ ପାର ହେବା, ଏ ମା ଏକାମ୍ର କ୍ଷେତ୍ର ଭୁବନେଶ୍ୱର ପାର ହେବା। ତାହେଲେ ଇଏ ପିଣ୍ଡ ଭିତରେ ଇଏ 18 ନଳା ପାରି ହବୁ, ସେ ବାଟ ମଙ୍ଗଳା ପାରି ହବୁ, ତାପରେ ଯାଇ ଜଗନ୍ନାଥକୁ ଦେଖିବା।
18 ନଳା ପାରି ହେବା,
ତାହେଲେ ଏଇଠି ବାପା ଇଏ ସବୁ କିଏ? ଅଚ୍ୟୁତ ମହାପୁରୁଷ କହିଲେ। କଣ କହିଲେ ବାପା ଅଚ୍ୟୁତ ମହାପୁରୁଷ? ଇଏ ମା ପାଦ ଯାଜପୁର, ଇଏ କଟିମ କଟକ, ଏ ବାପା ନାଭିମ ଭୁବନେଶ୍ୱର। ଇଏ ନାସାପୁରା ମୋର, ଇଏ ସିଂହଦ୍ୱାର ପୁରୀ, ତ୍ରିକୁଟ ଉପରେ। ପାଦ ହେଲା ଯାଜପୁର, କୋଟି ହେଲା କଟକ, ବାପା କଣ୍ଠଦେଶ ହେଲା 18 ନଳା, ବାପୁରେ ନାସାପୁଡା ହେଲା ଅରୁଣ ସ୍ତମ୍ଭ। ଏଇ ଅରୁଣ ସ୍ତମ୍ଭ ପାର ହେଲେ ଯାଇ ବାପା ଅଛନ୍ତି ପରମ ବ୍ରହ୍ମ ନାରାୟଣ। 18 ନଳା ଅରୁଣ ସ୍ତମ୍ଭ ପାର ହେଲେ ଦେଖିବା ଜଗନ୍ନାଥଙ୍କୁ। 18 ନଳା, 18 ନଳା। ବାଁ ପଟେ ହେଲା ବାପା 9ଟା ପଞ୍ଜରା ହାଡ। ଏ ବାପା ବାଁ ପଟେ ହେଲା 9ଟା ପଞ୍ଜରା ହାଡ ମା, ଡାହାଣ ପଟେ ହେଲା 9ଟା ପଞ୍ଜରା ହାଡ, ମଝିରେ ଯୋଉ ବାପା ରହିଛି ମେରୁ ହାଡ, ଯୋଉ ମେରୁ ହାଡ ମଝିରେ ଯାଇଛି ଶିଶୁମୁନା ନାଡି, ସ୍ପାଇନାଲ କର୍ଡ ଯାହାକୁ ବିଜ୍ଞାନ ପ୍ରମାଣ କରନ୍ତି। ଇଏ 9, ଇଏ 9, ମଝିରେ ହେଲା ଇଏ କେ ହେଲା କେତେ ବାପା? 9 9 18 1 19 ନଳା। କାହିଁକି 19 ହେଲା? ସାରିଆ ଭିକ ଲେଖିଦେଲେ ଏ ବାଟରେ ବାଟ ମଙ୍ଗଳ ବଉଳ
ଦେଖିବା 18 ନଳା, ବାଟରେ ବାଟ ମଙ୍ଗଳା ବଉଳ ଦେଖିବା 18 ନଳା।
ବାଟରେ ବାଟ ମଙ୍ଗଳା ଦେଖିବା, ପଦ ସମ୍ପୂର୍ଣ୍ଣ କରନା, ସମୟ ନାହିଁ ପା, ଅନେକ ବାଟ ଯିବା। ଗୁଣିଜ୍ଞାନୀ ଅଛନ୍ତି, ମା ମାନେ ଅଛନ୍ତି, ମା ମାନଙ୍କ ପାଇଁ ଟିକେ ଶିକ୍ଷା ରହିବ। ଇଏ କଣ ହାଲୁକା ପାଲା ହେଇଛି କିରେ? ତାହେଲେ ବାପା ଇଏ ନ ଇଏ ହେଲା 9 18, ମଝିରେ ମେରୁ ହାଡ। ସଜନ ଯୋଉଦିନ ଜଗନ୍ନାଥ ପ୍ରତିଷ୍ଠା ହେଲେ କୋଉଠି ନା ରତ୍ନ ସିଂହାସନରେ, ଇଏ ମା 5 ଜଣ ଛିଡା ହେଇଛନ୍ତି କୋଉଠି? ଜଗନ୍ନାଥଙ୍କ ସମ୍ମୁଖ ଭାଗରେ। ପ୍ରଥମେ ଛିଡା ହେଇଛନ୍ତି ବାପା କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ। ଦ୍ୱିତୀୟରେ ଛିଡା ହେଇଛନ୍ତି କିଏ ନା ରାଣୀ ଗୁଣ୍ଡିଚା। ରାଣୀ ଗୁଣ୍ଡିଚା ଛିଡା ହେଇଛନ୍ତି। ତାପରେ ଅଛି ବିଶ୍ୱାବସୁ ଶବର, ତାପରେ ଅଛି ବାପା କିଏ ନା ବିଦ୍ୟାପତି ବ୍ରାହ୍ମଣ। ବିଦ୍ୟାପତି ବ୍ରାହ୍ମଣ। ଶେଷକୁ ରହିଛନ୍ତି ସୃଷ୍ଟିକର୍ତ୍ତା ବେଦବର ବ୍ରହ୍ମା। ଜଗନ୍ନାଥ ମହାପ୍ରଭୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଅନେକ ଟଙ୍କା ପଇସା ଧନରତ୍ନ ଖର୍ଚ୍ଚ କଲ, ଅନେକ ପରିଶ୍ରମ କରି ମୋ ପାଇଁ ରହିବା ଜାଗା ତିଆରି କରିଦେଲ ବଡ ଦେଉଳ, କଣ ମାଗୁଛ ମାଗ, ମୁଁ ତମକୁ ଦେବି।
ଖର୍ଚ୍ଚ ହେଲା, ଆଉ ଦେବି।
ଏଇଠି ହାତ ଯୋଡ଼ିଦେଲେ କିଏ ନା ରାଜା ଇନ୍ଦ୍ରଦ୍ୟୁମ୍ନ।
କଣ କହିଲେ?
କଣ କହିଲେ ବାପା ରାଜା ଇନ୍ଦ୍ରଦ୍ୟୁମ୍ନ?
କଣ କହିଲେ?
ଇଏ ଦେବ ଯଦି ଦିଅ ବର
ବାବା,
ଇଏ ବ୍ରହ୍ମାଣ୍ଡ ଗୋସାଇଁ, ଇଏ ମା ମୋହର ବଂଶରେ କେହି ରହିବେ
ତ ନାହିଁ, ରହିବେ ତ ନାହିଁ, ରହିବେ ତ ନାହିଁ, ମୋହର ବଂଶରେ କେହି ରହିବେ ତ ନାହିଁ।
ଯଦି ବର ଦେବେ ମତେ ଏଇ ବର ଦିଅନ୍ତୁ ପ୍ରଭୁ, ଯେମିତି ଆଜ ଦିନଠୁ ମୋ ବଂଶଟା ବୁଡି ପ୍ରଭୁ
ଯାଉ।
ଖରାପ ହେଇଯାଇଥିବ।
ର ର ର ଡିଷ୍ଟର୍ବ ନାଇଁ ରେ ବାପା।
ଜମା ଡିଷ୍ଟର୍ବ।
ଏ ମା ଜଗନ୍ନାଥ ଆଶ୍ଚର୍ଯ୍ୟ ହେଲେ, କହିଲେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଶେଷରେ ତମେ ବର ମାଗିନେଲ ମୋଠୁ, ତମ ବଂଶଟା ବୁଡେଇ ଦେଲ କାହିଁକି?
କାହିଁକି?
କାହିଁକି ରାଜା ଇନ୍ଦ୍ରଦ୍ୟୁମ୍ନ?
କାହିଁକି? କାହିଁକି?
କାହିଁକି ବଂଶ ବୁଡେଇଲ?
ବୁଡେଇଲ କାହିଁକି?
ଶାସ୍ତ୍ର ପ୍ରମାଣ କରିଛନ୍ତି, ପୁଅ ଝିଅ ମାନେ ଥିଲେ ବାପା ମା ମଲା ବେଳେ ତମ୍ବା ତୁଳସୀରେ ଜଳଦାନ ଦେଲେ ବାପା ମାଙ୍କର ଆତ୍ମାଟା ମୁକ୍ତି ମୋକ୍ଷ ନିର୍ବାଣ ପାଇବା ସହିତ ସମାନ ହେଇଯାଏ। ଇଏ ମଲା ବେଳେ ପୁଅ ସିନା ଇଏ ବାପା ଜଳ
ଟୋପେ ଦେବ, ଜଳ ଟୋପେ ଦେବ ତୁମେ, ଜଳ ଟୋପେ ଦେବ,
ପିତା
କର ଆତ୍ମା ବୈକୁଣ୍ଠରେ ହୋଇବ ହେ।
କାହିଁକି ରାଜା?
ଇନ୍ଦ୍ରଦ୍ୟୁମ୍ନ ତମ ବଂଶଟା ବୁଡେଇ ଦେଲ।
ବୁଡେଇଦେଲ କାହିଁକି?
ରାଜା ଇନ୍ଦ୍ରଦ୍ୟୁମ୍ନ ମା ହାତ ଯୋଡ଼ିଦେଲେ, କହିଲେ ହେ ବଳିଆର ଭୁଜ କାଳିଆ ସାଆନ୍ତ, ଏଇଥିପାଇଁ ମୁଁ ମୋ ବଂଶଟା ବୁଡେଇଲି।
ବୁଡେଇଲି ପ୍ରଭୁ।
ବାପା, ଆଜିକାଲି ଯଦି ଆପଣଙ୍କର ଇଏ ଗାଁ ମଞ୍ଚକୁ ଆସିବେ, କିଏ ମନ୍ତ୍ରୀ ଆସିବେ, ଆଗରେ ନାମ ଫଳକ ବା ନେମ୍ ପ୍ଲେଟ ରହିବ ଚାରି କାନ୍ଥରେ, ବେନର ମରା ହବ, ଅମକେଇ ମନ୍ତ୍ରୀ ଆସୁଛନ୍ତି, ଏତିକି ଲକ୍ଷ ଟଙ୍କାର ଫିତା କାଟିବେ।
ହଁ, କାଟିବେ।
ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ଯଦି ଭବିଷ୍ୟତରେ ମୋର ପୁଅ କି ଝିଅ ରହିବେ, ଇଏ ପୁତ୍ର ନାତି ବୋଲିବେ ଯେ ଇଏ ଦେଉଳ
କଣ କହିଲେ? ଆହା, ଉଳ ଆମର, ଦେଉଳ ଆମର, ହେବେ ଦେଉଳ ଆମର, ଆମର ବୋଲିଲେ ଧର୍ମ ନାଶ ଯିବ ମୋର, ହେ ନାଶ ଯିବ ମୋର।
ମା ରାଜା ଇନ୍ଦ୍ରଦ୍ୟୁମ୍ନ କାନ୍ଦି କାନ୍ଦି କହିଲେ, ହେ ବଳିଆର ଭୁଜ କାଳିଆ ସାଆନ୍ତ, ଏଇଥିପାଇଁ ମୁଁ ମୋ ବଂଶଟା ବୁଡେଇଲି। ଯଦି ଭବିଷ୍ୟତରେ ମୋର ପୁଅ କିମ୍ବା ଝିଅ କିମ୍ବା ମୋ ପୁଅ ମାନଙ୍କର ପୁଅ ହୁଅନ୍ତି, ମୋ ବଂଶର ଉତ୍ତରାଧିକାରୀ ମାନେ ଭବିଷ୍ୟତରେ ଡିମାଣ୍ଡ କରିବେ, ଇଏ ବଡ ଦେଉଳ ହଉଛି ମୋ ବାପାର, ଇଏ ବଡ ଦେଉଳ ହଉଛି ମୋ ଗୋସୀ ବାପାର, ଇଏ ବଡ ଦେଉଳ ହଉଛି ଆମ ପୂର୍ବପୁରୁଷର।
ପୁଅ ନାତି ନାତୁଣୀ ହଁ, ବାପାର ବାପାର
ଯୋଉଦିନ ବାପା ନିଜସ୍ୱ ବଡିମା ଆପଣ ଦେଖେଇଦେବେ, ସେଇଦିନ ବାପା ସରିଯିବ କଥା। ତେଣୁ ଭାଗବତ କୀର୍ତ୍ତନ ଗାୟକ କହିଛନ୍ତି, କୀର୍ତ୍ତନ ଗାୟକ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ, ଏ ବାପା ଦାନ ଦେଇ ତୁଣ୍ଡେ କହିବ ନାହିଁ,
କଣ କହିଲେ? ପ୍ରଧାନ। ଦାନ ଦେଇ ତୁଣ୍ଡେ କହିବ ନାହିଁ, ଦାନ ଦେଇ ତୁଣ୍ଡେ କହିବ ନାହିଁ,
ଭୋଜି ଦେଇ ମୁଣ୍ଡ ଗଣିବ ନାହିଁ।
କହିବ ନାହିଁ
ଦାନ ଦେଇକି ବାପା କାହାକି କହିବାନି।
ନା,
ଦାନ ଦେଇକି ଯଦି ଅନ୍ୟକୁ କହିବା, ଆମ ଦାନଟା ମା ନିରର୍ଥକ ହେଇଯିବ।
ଧର୍ମ ହାନି ହେବ
ଭାଗବତ ପ୍ରଧାନ କହିଲେ ଭୋଜି ଦେଇ ମୁଣ୍ଡ ଗଣିବା ନାହିଁ।
ନା।
ଭୋଜିଟା ଆୟୋଜନ କରୁଛେ, କେତେ ଖାଇଗଲେ କେତେ ସରିଗଲା ବୋଲି ମୁଣ୍ଡ ଗଣିବାନି।
କେତେ ଖାଇଲେ ଗଣି ନା
ଯଦି ଏତିକି ମନରେ ଭାବନା ଆସିଯିବ ବାପା, ଲାଭ କିଛି ହବନି।
ଆସିବ, ଧର୍ମ ନଷ୍ଟ।
ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ବଳିଆର ଭୁଜ କାଳିଆ ସାଆନ୍ତ ଜଗନ୍ନାଥ, ଏଇଥିପାଇଁ ମୁଁ ମୋ ବଂଶଟା ବୁଡେଇଲି।
କଣ ଆଉ ଆଉ
ଖାଲି ସେତିକି ନୁହଁ, ଇଏ ଦେବ ଯଦି ଦିଅ ବର
ବ୍ରହ୍ମାଣ୍ଡ ଗୋସାଇ, ବ୍ରହ୍ମାଣ୍ଡ ଗୋସାଇ, ବ୍ରହ୍ମାଣ୍ଡ ଗୋସାଇ
ଶ୍ରୀକ୍ଷେତ୍ର ଛାଡି।
କେବେ କେଣେ ଯିବ ନାହିଁ, କେଣେ ଯିବ।
ର ଦ୍ୱିତୀୟ ବର ମାଗିଦେଲେ, ପ୍ରଭୁ ଦ୍ୱିତୀୟ ବର ଏତିକି ପ୍ରଦାନ କରନ୍ତୁ, ଆପଣ ଶ୍ରୀକ୍ଷେତ୍ର ଧାମ ଛାଡି, ଏ ପୁରୀ ଧାମ ଛାଡି ଯେତେ ବାଧା ଯେତେ ବିଘ୍ନ ଯେତେ ଝଡ ଝଞ୍ଜା ଆସୁ ପଛକେ, ଆଉ ଶ୍ରୀକ୍ଷେତ୍ର ଛାଡି ପ୍ରଭୁ ତମେ କେଣେ ଯିବ।
ଆଉ ହଁ ହଁ ନାଇଁ ହୋ, ଯିବ ନାହିଁ
ଆଉ ଏହି କଥା ମାଗୁଅଛି ମୁଁ ଏ ବ୍ରହ୍ମାଣ୍ଡ
ଗୋସାଇ।
ଏତିକି ବର ମତେ ଦିଅନ୍ତୁ।
ଦିଅନ୍ତୁ ପ୍ରଭୁ।
ଜଗନ୍ନାଥ କହିଦେଲେ ତଥାସ୍ତୁ।
ତଥାସ୍ତୁ।
ବାପା ଟିକେ ସମୀକ୍ଷା କରିବା, ଖାଲି ପଦ ପଢିଦେଲେ ହବନି। ମାଗିଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯେତେ ବାଧା ବିଘ୍ନ ଆସୁ, ଏ ଶ୍ରୀକ୍ଷେତ୍ର ଧାମ ଛାଡି ପ୍ରଭୁ ଆପଣ କଦାପି କୌଣସି ସ୍ଥାନକୁ
ଯିବେନି
ଶ୍ରୀକ୍ଷେତ୍ର ମହାପ୍ରଭୁ ଯିବେନି।
ନା।
ତଥାସ୍ତୁ କରିଦେଇଛନ୍ତି ସ୍ୱୟଂ ଜଗନ୍ନାଥ।
ଜଗନ୍ନାଥ।
କିନ୍ତୁ ମହାପୁରୁଷ ଅଚ୍ୟୁତ ମାଳିକାକୁ ଟିକେ ଯିବା।
କିନ୍ତୁ କଣ? କଣ କହିବା?
ଅଚ୍ୟୁତ ମାଳିକା କଣ କହିଲେ?
କଣ କହିଲେ?
ଇଏ କଳି ଯୁଗେ ସୀତା ଅସତୀ ହଇବ, ଇଏ ପର୍ବତେ ଫୁଟିବ କଇଁ
ହୋ ସେହୁ କଇଁ
ଇଏ ଅଚ୍ୟୁତି ବଚନେ ନ ହୋଇବ ଆନ ପାଷାଣ ଗାର
ହୋ ସେହୁ।
ସୀତା ଅସତୀ ହେଇଯାଇପାରେ କଳି ଯୁଗରେ।
ହଁ,
ଯିଏ ପୁଣ୍ୟ ଶ୍ଳୋକା ଥିଲେ ସିଏ ହୁଏତ କଳି ଯୁଗରେ ଅସତୀ ହେବେ।
ହେବେ
ପର୍ବତ ଶିଖରରେ ହୁଏତ ବାପା ମାନେ ମା ମାନେ କଇଁ ଫୁଲ ଫୁଟି ପାରେ, କିନ୍ତୁ ମୁଁ ଅଚ୍ୟୁତ ଯାହା କହୁଛି ସିଏ ପଥରର ଗାର।
ପାରେ। ଆଉ କଣ କହିଲେ?
ଅଚ୍ୟୁତ କଣ କହିଦେଲେ କି ବାପା? କଣ କହିଦେଲେ ଅଚ୍ୟୁତ?
କଣ କହିଲେ?
ଇଏ ଦେଖାଯାଉ ପରା ହଟିଆ ନାଗର ନାଟ ଲଗାଇଛ,
ଆଉ କେତେ ହୋ ସେହୁ କେତେ
ଇଏ ଛତିଆ ବଟ ଯେ ଶ୍ରୀକ୍ଷେତ୍ର ହେବ
ଦେଖିବେ ଜଗତ ଲୋକେ ହୋ।
ସେ କହିଲେ ଛତିଆ ଦିନେ ଶ୍ରୀକ୍ଷେତ୍ର ହବ, ପୁରୀ ଧାମ ହବ ଛତିଆ।
ଆଉ
ତାହେଲେ ଅଚ୍ୟୁତ କହିଲେ, ଇଏ ହଉଛି ମୋ ପାଷାଣର ଗାର।
ଗାର।
ପର୍ବତରେ କଇଁ ଫୁଟିପାରେ, ସୀତା ଅସତୀ ହେଇପାରେ, ମୁଁ ଯାହା କହୁଛି ଅକ୍ଷରେ ଅକ୍ଷରେ ତାହା ଘଟିବ, ଯାହା କହୁଛି ତାହା ଘଟିବ।
ପାରେ। ପାରେ। ଘଟିବ। ଘଟିବ।
ଶ୍ରୀକ୍ଷେତ୍ର ପୁରୀ ହବ, କୈବଲ୍ୟ ଅବଢା ନିର୍ମାଲ୍ୟ
ହବ।
ହଁ,
ବିକ୍ରି ହବ, ଜଗନ୍ନାଥ ଆସିବେ।
ହବ। ଆସିବେ।
ଏଠି ସତ୍ୟ କରିଦେଲେ ଯେ ଯେତେ ବାଧାବିଘ୍ନ ହେଲେ ବି ଇନ୍ଦ୍ରଦ୍ୟୁମ୍ନ ମୁଁ ଯିବିନି।
ଆହା, ହଁ
ସତ୍ୟ କରିଦେଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନକୁ।
ହଁ।
କିନ୍ତୁ ଅଚ୍ୟୁତ ମହାପୁରୁଷ କହିଲେ, ପ୍ରଭୁ ତମେ ନିଶ୍ଚୟ ଛତିଆ ଆସିବ।
ହଁ,
ଆସିବ।
ତାହେଲେ ଅଚ୍ୟୁତ ଭୁଲ ନା ଇନ୍ଦ୍ରଦ୍ୟୁମ୍ନ ରାଜା ଭୁଲ?
ଭୁଲ। ହଁ ଆଜ୍ଞା, ଦେଖିବା।
ସନ୍ତୁଆ ସନ୍ତୁଆରେ ଜଗନ୍ନାଥ ଛତିଆ ଯିବେ।
ହଁ,
ଯିବେ।
କେତେବେଳେ ଯିବେ?
ରାତି 12ଟା ବେଳେ,
କାହିଁକି ଯିବେ?
କାହିଁକି ଯିବେ?
12 ବେଳେ।
ର
ଆଉ କେହି ଦେଖିବେ ନାହିଁ, ପଳେଇବେ।
ଏମା ଜଗନ୍ନାଥ ଛତିଆ ଯିବେ କାହିଁକି ଆଉ କେତେବେଳେ?
ହଁ, କାହିଁକି ଯିବେ
ବାପା ମାନେ ପୂର୍ବରୁ କଥା ସରିଛି।
ଆଜ୍ଞା?
ଆଜ୍ଞା ହଁ, ଠିକ।
ଆଜ୍ଞା, ଯିବେ।
ଯିବେ ବାପା କାଳିଆ ବଳିଆ।
ହଁ
କେତେ ଦିନ ପାଇଁ ଯିବେ? କେତେ ଦିନ ପାଇଁ ଛତିଆଟା ଶ୍ରୀକ୍ଷେତ୍ର ହବ?
ହଁ, କାହିଁକି ଯିବେ ପୁଣି?
ଆସନ୍ତୁ ଯିବା ସେଇ ମାଳିକାର ପ୍ରମାଣ। ଶୁଣୁ ଶୁଣୁ ଶୁଣୁ, ଏ ମା ଛତିଆ ବଟ ପ୍ରଭୁ କଳା ଧଳା ଘୋଡ଼ା ଚଢି ନିଶ୍ଚୟ ଯିବେ।
ହଁ ଆଜ୍ଞା, ହଁ,
କାହିଁକି? ହାଡ଼ିଦାସ ପର ବାପା ଅଚ୍ୟୁତ କଥାକୁ ରବ କହିଲା ଛତୁ ଆକୁଣା ଖାଇବା ପାଇଁ ଯିବେ ନା?
ଛତୁଆ କୁଣ୍ଡା ଖାଇବାକୁ। ଆ ଛତିଆର
ଇଏ କଣ ଆଶା ଦିଦି ହେଇଛି?
ନା, ମୋ ସ୍ତ୍ରୀ ହେଇଛି, ସେ କହୁଥିଲେ।
ଅଭଦ୍ର କହିଲା ଛତୁ ଆକୁଣା ଖାଇବା ପାଇଁ ଯିବେ। ଇଏ ବାପା ମାନେ ହାଡ଼ିଦାସ ଇଏ କଥାକୁ ସମର୍ଥନ କରିଦେଲେ।
ହଁ ଆଜ୍ଞା, କଣ କହିଲେ?
କଣ କହିଦେଲେ? ଇଏ ପୂର୍ବରୁ ନା ମାଡ଼ିଳ ଆସିବ, ଇଏ 22 ବାବଛେ ମିନ
ଆହା,
ନ
ଇଏ ପରିଶେଷ ଭାଗେ ପ୍ରଳୟ ହଇବ, ଏ ନଥିବେ ହାଡ଼ିଦାସ କହିଲେ ଆଉ ଚୋଖା ନୟନ 22 ବାବଛ ରତ୍ନ ସିଂହାସନରେ ନଥିବେ, ଯିବେ କୋଉଠି କି?
ରହିବେନି। କୋଉଠିକି?
ସେଇ ଛତିଆ।
ଓ ଇଏ ପୁରା ମୁହାଁ କହୁଛି, ଶ୍ୱଶୁର ଘରକୁ ବୁଲି ଯିବେ, କୁଣିଆ ଯିବେ।
ରହ, ଖାଲି କଣ ବାପା ହାଡ଼ିଦାସ?
ଆଉ
ଆପଣଙ୍କ ଶିଶୁ ଅନନ୍ତ ମାଳିକା, ଶିଶୁ ଅନନ୍ତ କରିଲ ଆଶ୍ରମ ମଠ ମହନ୍ତ,
କଣ କହିଲେ?
ମହନ୍ତ କଣ
ସେ କଣ କହିଲେ?
କଣ କହିଲେ?
କହିଲେ?
ଦେଖାଯାଉ ପରା ଘଟିଆ ନାଗର ଲାଟ ଲଗାଇଛୁ କେତେ, ଛତିଆ ବଟ ଯେ ଶ୍ରୀକ୍ଷେତ୍ର ହେବ ଇଏ ଦେଖିବେ ଜଗତ।
କେତେ ଲୋକେ
ତାହେଲେ କାହିଁକି ଯିବେ? କେତେବେଳେ? ଏ ଛୁଆ ର ବାପାର ପାଟି କରନା।
ହଁ ହଁ, ଆହା ଆଜ୍ଞା,
ତାହେଲେ ମା କେତେବେଳେ ଯିବେ ଆଉ କାହିଁକି ଯିବେ? ହେ ବାପା ମାନେ ପୂର୍ବରୁ କଥା ସରିଛି, ପୂର୍ବରୁ କଥା ସରିଛି ବାପା।
ସରିଛି। ହଁ, କେତେ ବେଳର କଥା ଦେଖିବା।
କେତେବେଳର କଥା ଗଲେ? ଇଏ ଧାତିନି ତାତିନି ତାତିନି ତିନି
ବା ବା ବା,
ଯୋଉଦିନ ବାପା ବଳିରାଜା ଦାନ ଦଉଥିଲା, ଦାନ ଦଉଥିଲା ଲୋ ମା, ଯୋଉଦିନ ବଳିରାଜା ମନରେ ଆସିଗଲା ଅହଂ ଭାବ, ଏ ମା ଜୀବନରେ ସବୁ କରିବ, ପାଲା ଦେଖିବା, ପାଲା ଶୁଣିବା, ମା କିଛି ପାଲାରୁ ଶିକ୍ଷା ପାଇବା।
ଆଜ୍ଞା, ଓହୋ, ସବୁ କରିବ। ହଁ ଆଜ୍ଞା, ହଁ, ଟିଭି ବି ଦେଖିବା
ର ମା ପାଲାରୁ ଶିକ୍ଷା ନ ପାଇଲେ ଲାଭ କିଛି ନାହିଁ।
ଆଜ୍ଞା।
ମା ତମେ ଦିନକୁ 1000 ଟଙ୍କାର ପାଟ ଶାଢୀ ପିନ୍ଧୁଥା, ବାପା ମାନେ ତମେ ଦିନକୁ 10ଟା ଆଇଟମ ଖାଉଥାଅ, କୋଇ ପରବାଇ ନାହିଁ, କିଛି କହିବାର ନାହିଁ।
ହଁ ହଁ, ଆହା, ନା ନା ନା,
କିଛି କହିବାର ନାହିଁ।
ଯଦି ମା ଟିକେ ମନରେ ଅହଂ ଭାବ ଇଗୋ ଆସିଗଲା, ଯଦି ମା ଅହଂ ଟିକେ ଗର୍ବ ଭାବ ଆସିଗଲା, ସେଇଠି କଥା ସରିଲା।
ଓହୋ, ଆହା, ଆଉ କଣ କହିଲେ?
ଆଉ ଭାଗବତ କଣ କହିଲେ? ଇଏ ଗର୍ବ ଗଞ୍ଜନ ନର ହରି ଏ ବାପା ସାଧୁ ଜନେ ଏ ପଣ୍ଡିତେ ଗର୍ବ ନ
ବାବା
ସହନ୍ତି କାହାରି ହୋ ସାଧୁ ଜନେ ଗର୍ବ ନ ସହନ୍ତି
ଗର୍ବ କରିଥିଲା ରାବଣ ମଲା, ଗର୍ବ କଲା ବଳି ରାଜା ବାପା।
ମଲା। ମା
ବାମନ ଭଗବାନ ଗଲେ ତିନି ପାଦ ଭୂମି ମାଗିଲେ, ତିନି ପାଦ ଭୂମି ମାଗିଲେ, ଦ୍ୱିତୀୟ ପାଦ ସ୍ୱର୍ଗ ମର୍ତ୍ତ୍ୟ ଢାଙ୍କି ହେଇଗଲା, ନାଭି କମଳରୁ ପାଦ ବାହାରିଲା।
ଆଜ୍ଞା,
ଆପଣମାନେ କଥା ଜାଣନ୍ତି। ବାପା ମାନେ ପାତାଳକୁ ଚାପି ଦଉଛନ୍ତି ରାଜା ବଳିକି। ବଳି ଚାହିଁ ଦେଇଛି ଉପରକୁ, ଉପରକୁ ଚାହିଁ ଦେଇଛି ବାପା।
ଉପରକୁ
କିଏ ନା ବଳି?
ବଳି।
ବାମନ ଭଗବାନଙ୍କୁ ଦେଖିଲା, ହାତ ଯୋଡି ଦେଇଛି ବଳି, ଡାକିଦେଲା ଗୋଟିଏ ପଦ।
ତଳକୁ ତଳକୁ କଣ ଡାକିଲା?
ଗୋଟିଏ ପଦ ଡାକିଦେଲା ରେ, ଗୋଟେ ପଦ ଛାନ୍ଦ ଗାଉଛି।
ଆଜ୍ଞା।
ରାଗ ହେଲା କାମଦି। ଇଏ ଗଜରାଜକୁ ଜଳେ
ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଆଦି ମୂଳ,
ଆହା ଗୁରୁ
ତୋର ଆତଙ୍କ ଜାଣିନ ଶାସ୍ତ୍ରୀ
ଆଉ ରଥାଙ୍ଗ ପେଗିଲା।
ପ୍ରଭୁ ହେ ମହାପ୍ରଭୁ, ଜୀବନ ନିବାଇଲ, ଜଳୁ ଉଧାରିଲ, ଆହା ଗଜ ଉଧାରିଲ,
ଏ ବାପା ଯାଉଛି ସେଦିନ ମା ପାତାଳକୁ କିଏ ନା ବଳି ରାଜା।
ବଳି ରାଜା
ହାତ ଯୋଡ଼ିଦେଲେ ମା ବାପା ମାନେ ବଳି ରାଜା ବାମନ ଭଗବାନକୁ।
ଭଗବାନଙ୍କୁ।
ମୋର କଥା ଥିଲା ଆଜ୍ଞା କୋଉଠି ବାବୁରେ?
କୋଉଠି
ଆଜ୍ଞା ଛତିଆ ଯିବେ କାହିଁକି?
କଥା ଥିଲା ମୋର କୋଉଠି? ଜଗନ୍ନାଥ ଛତିଆ ବଟ ଯିବେ କି ନାହିଁ?
ଦେଖିବା।
ବଳି ରାଜା ହାତ ଯୋଡ଼ି ଦେଇଛି ମା, କହିଲା ପ୍ରଭୁ ମତେ ତ ପାତାଳକୁ ଚାପିଲେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ, ପାତାଳକୁ ଗଲାବେଳେ ମୁଁ ଆପଣଙ୍କଠୁ କିଛି ମାଗିବି।
ମାଗିବି ପ୍ରଭୁ।
ବାପା ମାନେ ବାମନ ଭଗବାନ ସତ୍ୟ କରିଦେଲେ। ଗୋଟିଏ ପଦ ଶ୍ଲୋକ, ବହି ହେଲା ମହାନାଟକ, କବି ହେଲେ ହନୁମାନଜୀ ମହାରାଜ। ଲେଖିଲେ ହେ ଉଦୟତି ଯଦି ଭାନୁ ଇଏ ପଶ୍ଚିମ ଦିଗି ଭାହେ, ଇଏ ବିକଶିତ ଯଦି ପଦ୍ମ ପର୍ବତନାଂ ଶିଖାଗ୍ରେ, ବିକଶିତ ଯଦି ମେରୁ ଶୀତ ତାଙ୍ଗ
ଜ୍ୟୋତିର୍ବହ୍ନି
ଜଳନ୍ତି ଖଳୁ
ଖଳୁର୍ବାକ୍ୟ
ଇଏ ସଚିରାଣାଙ୍କ ଦଳ। ମୋ ଆଜ୍ଞା ମାନେ ବାପା ମାନେ ମା ମାନେ ବଳି ରାଜାକୁ ସତ୍ୟ କରିଦେଲେ ବାମନ ଭଗବାନ।
ଭଗବାନ
ଯେତେବେଳେ ବାମନ ଭଗବାନ ସତ୍ୟ କଲେ, ମୋ କହିବାର କଥା ଜଗନ୍ନାଥ ବାପା ମୂଳ ଗଣ୍ଠିଟା ମନେ ରଖିବେ, ନହେଲେ ପାଲା ଶୁଣିବାଟା ବାପା ଭୁଲ ହେଇଯିବ। ଜଗନ୍ନାଥ ମହାପ୍ରଭୁ କଳିଯୁଗ ଶେଷରେ ଛତିଆ ଯିବେ କି ନାହିଁ? ରାଜା ଇନ୍ଦ୍ରଦ୍ୟୁମ୍ନକୁ ସତ୍ୟ କରିଛନ୍ତି, ଯେତେ ବାଧାବିଘ୍ନ ହେଲେ ବି ଶ୍ରୀକ୍ଷେତ୍ର ଛାଡି ଯିବିନି। ମହାପୁରୁଷ ଅଚ୍ୟୁତ କହିଲେ ନିଶ୍ଚୟ ଆସିବେ, କଥାଟା ସମାଧାନ ହବ। ସଜନ, ତାହେଲେ ବଳି ରାଜା ପାତାଳକୁ ଯାଉଛି, ବାମନ ଭଗବାନ ସତ୍ୟ କରିଦେଲେ। ମାଗିଦେଲା ରାଜା ବଳି, କହିଲା ପ୍ରଭୁ ଯଦି ସତ୍ୟ କଲ, ପ୍ରଭୁ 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 ଶୁଣ ଶୁଣ ଶୁଣ, ଇଏ ପ୍ରତି ଯୁଗ କାଳେ ମତେ ଦେବ
କଣ ମାଗିଲା?
ଦର୍ଶନ, ଦେବୁ ଦର୍ଶନ, ଦେବୁ ଦର୍ଶନ, ଏହି ମୁଖ ଦେଖୁଛି ତୁମରି ବଦନ, ତୁମରି ବଦନ।
ଏଇଠି ରାଜା ବଳି ସତ୍ୟ କରିଦେଲା, ପ୍ରଭୁ ପାତାଳକୁ ତ ମୁଁ ଯାଉଛି, ପ୍ରତି ଯୁଗର ପରିସମାପ୍ତି କାଳରେ ମତେ ଟିକେ ଯାଇ ପାତାଳରେ ଦର୍ଶନ ଦବୁ। ବାମନ ଭଗବାନ ହଁ କରିଦେଲେ। ସତ୍ୟ ଯୁଗରୁ କଥା ସରିଛି ବାପା, ସତ୍ୟରେ ପାତାଳକୁ ଚାପିଲେ ବଳିକି, ବାଟଟା କୋଉଠି?
ବାଟଟା ଯୋଉଠି ଚାପିଥିବେ ସେଇଠି।
ଅଚ୍ୟୁତ ମହାପୁରୁଷ କଣ କହିଲେ?
କଣ କହିଲେ?
ବଡ ଭାଇ ଶୁଣ, ପାଲା ଏମିତି ନା ଆଉ ଜଗନ୍ନାଥ ସଂସ୍କୃତି କମିଟି ବାବୁ ମାନଙ୍କ ଦ୍ଵାରା ଆରମ୍ଭ ହେଲା, କୁଆଡେ କି କଥା କୁଆଡେ ଗଲା।
ଆଉ
ସତ୍ୟ ଯୁଗରେ ପାତାଳକୁ ବାଟଟା କୋଉଠି?
କୋଉଠି?
ଏ ଦଶ୍ୱାସ ମେଧ ଘାଟ
ସେ ଯାଜପୁର, ସେ ଯାଜପୁର, ସେ ଯାଜପୁର,
ପାତାଳକୁ
ବାଟ ସତର, ବାଟ ସତର।
ଦଶ୍ୱାସ ମେଧ ଘାଟ ଯାଜପୁର ବିରଜା କ୍ଷେତ୍ର ଆଜ୍ଞା, ଯୋଉଠି ମା ବିରଜା ଆଦ୍ୟାଶକ୍ତି ଜଗତ ଜନନୀ ଶୋଭା ପାଉଛନ୍ତି ମା। ବୈତରଣୀ ନଦୀ କୂଳରେ ତିଆରି ହେଇଛି ଦଶାଶ୍ୱମେଧ ଘାଟ। ବାମନ ଭଗବାନ ସେଇଠି ପାତାଳକୁ ଚାପିଲେ। ଚାରି ଯୁଗରେ ବାଟ ହଉଛି ବାପା ଆମ ଓଡିଶାରେ।
ଆଜ୍ଞା ଆଜ୍ଞା।
ସତ୍ୟରେ ପାତାଳକୁ ବାଟ ହେଲା ଯାଜପୁର, ତ୍ରେତାରେ ପାତାଳକୁ ବାଟ ଏଇ ଓଡିଶାରେ କୋଉଠି?
କୋଉଠି?
କୋଉଠି ଜାଗା?
ଯୋଉ ଜିଲ୍ଲାରୁ ଆମ ଭାଇ ଆସିଛନ୍ତି, ଇଏ ଢେଙ୍କାନାଳ
ଆଉ ଜିଲ୍ଲା ଚନ୍ଦ୍ରଶେଖର, ଚନ୍ଦ୍ରଶେଖର ଜିଲ୍ଲା ଚନ୍ଦ୍ରଶେଖର, ସଦେ ବାବୁ ଗିରି କନ୍ଦର।
ଢେଙ୍କାନାଳ ଜିଲ୍ଲା ବାପା ଚନ୍ଦ୍ରଶେଖର ମହାଦେବ କପିଳାସ, ଯୋଉଠି ବାପା 1352 ପାବଛ ଅଛି। ତ୍ରେତାରେ ପାତାଳକୁ ବାଟ ଥିଲା ସେଇଠି, ଦ୍ୱାପରରେ ପାତାଳକୁ ବାଟ ଏଇ ଓଡିଶାରେ କୋଉଠି ବାପା ମାନେ? ସିଦ୍ଧ ଭୈରବୀ ବାବୁ
ଗଞ୍ଜାମ ଦାନ, ଗଞ୍ଜାମ ଦାନ ବାବେ, ଗଞ୍ଜାମ ଦାନ,
ଦ୍ୱାପରେ ପାତାଳକୁ
ବାଟ।
ସିଦ୍ଧ ଭୈରବୀ ଗଞ୍ଜାମ 108 ମନ୍ଦିର ବାପା ଗୋଟିଏ ବେଢା ଭିତରେ ପୂଜା ପାଉଛି। ଏ ବର୍ଷ 5 ରାତି ମତେ ବୁକ୍ ହେଇଛି ଅନୁଗୁଳ ଜିଲ୍ଲାର ଗାୟକ ପ୍ରକାଶ ପାଗଳଙ୍କ ସହିତ, ଚିତ୍ତବାବୁ ଯୋଉ ଲକ୍ଷ୍ମୀଧର ଦାସ ଗାୟକ ବ୍ୟାସ କୋଣାର୍କ, ତାଙ୍କରି ଶିଷ୍ୟ ସହିତ ଅଛି 5 ରାତି ପାଲା ସେଇ ଗଞ୍ଜାମ ଜିଲ୍ଲା। ଦ୍ୱାପର ଯୁଗରେ ସିଦ୍ଧ ଭୈରବୀ ହେଲା ପାତାଳକୁ ବାଟ, କୋଳିରେ ପାତାଳକୁ ବାଟ କୋଉଠି?
ବାଟ ସେଇଠି। କୋଉଠି? କୋଉଠି?
ଆମ ଓଡିଶାରେ।
ଓଡିଶାରେ।
ପ୍ରମାଣ ଦେବେ କିଏ? ପଞ୍ଚସଖା ସାହିତ୍ୟ ଓଡିଶାର ଗ୍ରୀମାନୁ ପ୍ରତିଭା ନେମାଳ ପଦ୍ମବନର ପ୍ରଚଣ୍ଡ ପ୍ରତିଭା ମହାପୁରୁଷ ଅଚ୍ୟୁତ ମାଳିକାକାର।
ମାଳିକା।
ବାପା ବାପ ପୁଅ ନାତି ତିନି ମୂରତି,
ବାପ ପୁଅ ନାତି ତିନି ମୂରତି, ତିନି ମୂରତି, ବାପ ପୁଅ ନାତି ତିନି ମୂରତି, ଜଣେ ବଳଭଦ୍ର ଜଣେ ଅଚ୍ୟୁତି, ଜଣେ ବଳଭଦ୍ର।
ବାପ ପୁଅ ଆଉ ନାତି ତିନି ଜଣଙ୍କର ସମାଧି ଅଛି ବାପା ଛତିଆରେ, ଯାଜପୁର ଛତିଆ। ପତାକା ଲାଗିନି।
ନା।
ବାପା ହେଲା ହୃଷିକେଶ ଦାସ, ପୁଅ ହେଲା ଦିବାକର ଦାସ, ନାତି ହେଲେ ଅଚ୍ୟୁତାନନ୍ଦ ମହାପୁରୁଷ।
ଦାସ, ଦାସ, ଦାସ।
ଇଏ ତିନି ସମାଧିରେ ପଣ୍ଡିତ ଇଏ ପତାକା ଲାଗି
ନାହିଁ ହୋ, ଲାଗି ନାହିଁ।
ଆଉ ଯୋଉଦିନ ପଣ୍ଡିତ ପତାକା
ଗଇ ହୋ ସେଟା
ତିନି ସମାଧିରେ ମା ପତାକା ଲାଗିନି। ଯୋଉଦିନ ପତାକା ଲାଗିବ ସେଦିନ ହବ କଣ?
ଲାଗିବ, ହବ କଣ?
ମୁଁ କହିଥିଲି ଆଜ୍ଞା, କଟା ମୁଣ୍ଡଟା କଥା କହିଲେ ଜଗନ୍ନାଥ ଛାଡିବେ ଶ୍ରୀକ୍ଷେତ୍ର। ଇଏ ସେହି ଦିନ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ଏକ କଟା ମୁଣ୍ଡ କଥା ଏକ
କହିବ, ସେ କହିବ।
ନୀଳାଚଳ ଛାଡି ଜଗା ଯିବ ଛତିଆକୁ।
ଛତିଆ ଆସିକିରି ଫ୍ଲାଗ ଉଠେଇବ।
ର କେତେ ଦିନ ପାଇଁ ଯିବେ?
କେତେ ଦିନ ରହିବେ?
ହାଡ଼ିଦାସ ସମାଧାନ କରିଦେଲେ। ପଞ୍ଚସଖା ସାହିତ୍ୟ ହାଡ଼ିଦାସ।
ଆଉ
ଇଏ 13 ଦିନ ପ୍ରଭୁ ବିଜୟ ହେବେ ପୁରୀ ଧାମ।
ପୁରୀ ଧାମକୁ ସୁଜନେ ଏବେ ପୁରୀ ଧାମକୁ।
ସେ ଚାଲିବ ପବିତ୍ର 13 ଦିନ ପର୍ଯ୍ୟନ୍ତ ରହିବେ ବାପା। ଯୋଉ ଦିନ 13 ଦିନ ପୂର୍ଣ୍ଣାଙ୍ଗ ହେଇଯିବ, ଶ୍ରୀକ୍ଷେତ୍ରକୁ ପୁନର୍ବାର ଲେଉଟିବେ ଜଗା ଆଉ ବଳିଆ। ବାପା ମାନେ ପୁଣି ଯିବେ କେମିତି?
କେମିତି ଯିବେ?
ଟ୍ରେନରେ ପଳେଇବେ।
ନା, ଟ୍ରେନରେ ଯିବେ ସତ, ଷ୍ଟେସନ ବି ତିଆରି ହେଇ ସାରିଛି।
ଟ୍ରେନରେ ଯିବେ। ଓହୋ।
ଅଚ୍ୟୁତ ମହାପୁରୁଷ ମାଳିକାରେ କଣ କହିଲେ?
କଣ କହିଲେ?
ଇଏ ବୈରୀ ଷ୍ଟେସନ ଜାଣ।
ଜାଣ।
ବରି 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 ଷ୍ଟେସନ ଏ ବାପା, ବୈରୀ ଷ୍ଟେସନ ଜାଣ।
ଜାଣ।
ଇଏ ସେଠାରେ ଇଞ୍ଜିନ
ହୋଇବ ଚୂନ ଆଇ ଫୁଲ ଆରେ ଯାଇ ଆରେ ମନ।
ଆସିବେ ଇଂରେଜ ଗଣ
ଭାଇଆ ମନ।
ଇଂରେଜ ମାନେ ଆସିବେ ମା, ପୁନର୍ବାର ଆସିବେ ଇଂରେଜ ମାନେ। ଜଗନ୍ନାଥଙ୍କୁ ବାପା ରେଳଗାଡି ଭିତରେ ଧରିକି ନେଇଯିବେ। ନେବା ପାଇଁ ଯେତେବେଳେ ଚାହିଁବେ, ନେଇପାରିବେନି ଇଂଲଣ୍ଡକୁ।
ଚାହିଁବେ। ନା।
ମାଳିକା ହାଡ଼ିଦାସ କଣ କହିଲେ?
କଣ କହିଲେ?
ଏହି ବେଳେ ସାଜି ବ୍ରିଟିଶ ନିଶବଦେ ଆସିବେ। ଜଗନ୍ନାଥଙ୍କୁ ରେଳ ମଧ୍ୟେ ନେଇ ପଳାଇ ଯିବେ। ଇଂରେଜ ମାନେ ଆସିବେ, ଜଗାକୁ ଟ୍ରେନ ଗାଡି ଭିତରେ ଭର୍ତ୍ତି କରି ଯାଉଥିବେ।
ଆଉ ହବ କଣ?
ହବ କଣ? ନେଇପାରିବେ ଇଂଲଣ୍ଡ ଆଜ୍ଞା?
ନା।
ଇଏ ରାଘବ ଆନ୍ତେ ସେ ଅଞ୍ଜନା ସୁତ ଜଗିଣ
ଥିବ
ଇଏ ରଡି ଛାଡି ଗଙ୍ଗା ପହାରେ
ଭାଙ୍ଗିବ ହଇରେ।
ହନୁମାନ ଆସିବେ ଏ କଳିଯୁଗ ଶେଷ ଭାଗରେ। ଆଉ ବେଶୀ ଦିନ ନାହିଁ ବାପା, ଆଉ ଅଳ୍ପ ସମୟ ପରେ ଘଟଣା ଘଟିବ। ମାଳିକା ଯାହା ଲେଖିଛନ୍ତି ତାହା ଅକ୍ଷର ଅକ୍ଷର ସତ୍ୟ।
ପାଳନ ହଉଛି।
ଗତକାଲି ମୁଁ ଆଲୋଚନା କରୁଥିଲି କିଛି କରୁଣା ସମ୍ବନ୍ଧରେ, ଆଉ ସେ ବାଟକୁ ଯାଉନି।
ନା।
ହରିଦାସ କହିଲେ ଅଞ୍ଜନା ସୁତ ହନୁମାନ ଜନ୍ମ ନେବେ, ରେଳ ଇଞ୍ଜିନକୁ ବାଡେଇବେ, ରେଳ ଇଞ୍ଜିନ ଫାଟିବ।
ନେବେ। ବାଡେଇବେ। ଫାଟିବ।
କୋଉଠି ଅଟକିବେ ନା ବରି ଷ୍ଟେସନରେ ଅଟକିବେ।
ଅଟକିବେ।
ବାପା ମାନେ ଶିଉଳି ମହାଦେବ ଯୋଉଠି ପୂଜା ପାଉଛନ୍ତି, ହନୁମାନଙ୍କର ଲାଞ୍ଜଟା ବାପା ଶିଉଳା ଗ୍ରାମରେ ପୂଜା ପାଉଛି।
ଆହା। ପାଉଛି।
ହନୁମାନର କେବଳ ଖାଲି ଲାଞ୍ଜଟା ପୂଜା ପାଉଛି। ପିପିଲି ଶିଉଳା, ଶିଉଳା ପିପିଲି, ପୁରୀ ଜିଲ୍ଲା।
ଆଜ୍ଞା। ପୁରୀ ଜିଲ୍ଲାର।
ବାପା ମାନେ ଇଏ ଲାଞ୍ଜଟା ପୂଜା ପାଉଛି। ବାହାରିବେ ସେଇଠୁ ପଣ୍ଡିତ ସିଦ୍ଧ ହନୁମାନ।
ହନୁମାନ।
ଜଗା ବଳିଆକୁ ଧରିଯିବେ କୋଉଠିକି ନା ଛତିଆ। ସେଇ ଜଗା ବଳିଆକୁ ଧରିଯିବେ କୋଉଠି ନା ଶ୍ରୀକ୍ଷେତ୍ର ଧାମ। ବାପା ତାହେଲେ ସଜ୍ଜନ, ସେଦିନ ମାଗିଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ତଥାସ୍ତୁ ବୋଲି କହିଦେଲେ। ଏଇଠି ରାଣୀ ଗୁଣ୍ଡିଚା ପଛରେ ଥିଲେ। କହିଲେ, ହେ ଜଗା, ମୋ ସ୍ୱାମୀ କଣ ଏମିତି ମାଗିଦେଲା ପ୍ରଭୁ, ତମେ ତାକୁ ତଥାସ୍ତୁ ବୋଲି କହିଦେଲ, ମୋ ବଂଶଟା ବୁଡେଇ ଦେଲ ଜଗା ତମେ।
କହିଦେଲ, ହେ
ଯଦି ମୋ ବଂଶଟା ବୁଡେଇ ଦେଲ, ଆମର ତ ଏଣେ ପୁଅ ଆଉ ଝିଅ ନାହିଁ।
ବୁଡେଇ ଦେଲ, ନା।
ଆମେ ହଉଛୁ ବର୍ତ୍ତମାନ ରାଜା ରାଣୀ ଦି ଜଣ ଅପୁତ୍ରିକ କହିଲେ ଚଳେ।
ହଁ, ହଁ,
ବଂଶ ବୁଡିଲା। 18 ପୁଅ ଜନ୍ମ ହେଇଥିଲେ, 18 ପୁଅ ମଲେ।
ମଲେ।
ସେଇଥିପାଇଁ କି ପଣ୍ଡିତ ମଣ୍ଡଳୀ 18 ନଳା ପ୍ରମାଣ। 18 ପୁଅ ମଲେ ହେଲା ମା 18 ନଳା। ରାଜା ଇନ୍ଦ୍ରଦ୍ୟୁମ୍ନ ମଲେ, ତାଙ୍କ ପାଇଁ ଗୋଟେ ନଳା ତିଆରି ହେଲା। ନଳା ହେଲା ବାପା 19।
19 ଗଣିଲେ
ଗଣିଲା ବେଳକୁ ବାପା 19 ନଳା ହବ। ଏଇ ଗୋଟିଏ କଥାରେ ଯାଜପୁର ରଣଜିତ ଦାସ ଆଉ ମୋର ପାଲା ହଉଥାଏ। ଜଙ୍ଘିରା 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 ପାଲା ଚାଲିଥାଏ ବାପା। ଗୋଟିଏ କଥାରେ ଆମେ ଯୁକ୍ତି ଲାଗିଥିଲୁ। ଗାଡି ରିଜର୍ଭ ହେଲା, ଦେଖିବା ପାଇଁ ଗଲୁ। ଗଣିବେ ଆପଣ ନଳା ଗୋଟି ଗୋଟି ଗଣିଲେ ଆଜ୍ଞା 19 ହବ, କିନ୍ତୁ ଲେଖା ହେଇଛି ଏ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ଇଏ ବାଟ ମଙ୍ଗଳଟା ପୁଣି କିଏ?
କିଏ?
ଜଗନ୍ନାଥ ସଂସ୍କୃତି ଆଜ୍ଞା। ଇଏ ମମାୟା ମତେ ଅଗୋଚର ଭାଗବତ କହିଲେ, ଇଏ କାହୁଁ ଜାଣିବେ
ଛାର ନର, କାହୁଁ ଜାଣିବେ ଛାର ନର, କାହୁଁ ଜାଣିବେ ଛାର ନର।
କେତେବେଳେ କଣ ମାୟା କରେ ମୁଁ ନିଜେ ଜାଣିପାରେ ଇଏ ମାନବ ବା କାହୁଁ ଜାଣିବ?
ଜାଣିପାରେ ନା।
ତେଣୁ ବାପା ମାନେ ଗଣିଲା ବେଳକୁ ହବ 19।
ହଁ।
ତାହେଲେ ବାଟରେ ବାଟ ମଙ୍ଗଳା।
ଆହା।
ଏ ବାଟ ମଙ୍ଗଳାଟା କିଏ?
କିଏ?
ଇଏ ମା ମାନେ ମୋର ଚାରି ଯୁଗ ପର ଇଏ ବାଟ ଦେଖେଇଲେ ଜଣେ ଦେବୀ ଜାଣ। ସତ୍ୟ ଯୁଗରେ ଦେଖେଇଲା ଜଣକୁ ବାଟ।
ବାଟ।
ବାଟ ଦେଖେଇଲେ
ରାଜା ଇନ୍ଦ୍ରଦ୍ୟୁମ୍ନକୁ ଆଜ୍ଞା ଦେଖେଇଲେ ମା ଆଦ୍ୟା ଶକ୍ତି ଜଗତ ଜନନୀ ବାଟ।
ଆହା।
ସତ୍ୟ ଯୁଗରେ ବାଟ ଦେଖେଇବାରୁ ବାଟ ମଙ୍ଗଳା।
ହଁ। ଆହା।
ସେଇ ମା ଆଦ୍ୟା ଶକ୍ତି ତ୍ରେତା ଯୁଗରେ ଦେଖେଇଲେ ବାଟ ଆଉ ଜଣକୁ।
ଆହା।
କାହାକୁ?
ଆଜ୍ଞା ହନୁମାନକୁ ଦେଖେଇଲେ ବାଟ।
ବାଟ।
କୋଉଠି କେତେବେଳେ ଦେଖେଇଲେ?
କେତେବେଳେ?
ଯୋଉଦିନ ହନୁମାନ ଗଲା ସୀତା ଠାବ କରିବା ପାଇଁ, ହିନ୍ଦୀ କବି ତୁଳସୀ ଦାସ ରାମଚରିତ ମାନସ କଣ କହିଲେ?
ଆହା। ଆହା। ମାନସ। କଣ କହିଲେ?
ଇଏ ରାମ ଲଙ୍କିନୀ ଏକ ନିଶାଚରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲଙ୍କିନୀ ଏକ ନିଶାଚରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାବିକ୍ରମୀ
ଶ୍ରୀରାମ ଜୟ ରାମ ଜୟ ଜୟ।
ତ୍ରେତା ଯୁଗରେ ମା ଠାକୁରାଣୀ ହେଲେ ଲଙ୍କ ଦେବୀ।
ଆଜ୍ଞା।
ରାବଣପୁରରେ ପୂଜା ପାଉଥିଲେ ଲଙ୍କ ଦେବୀ ଠାକୁରାଣୀ।
ଆଜ୍ଞା।
ହନୁମାନ ଯାଇଛି, ବାଟ ଦେଖେଇଦେଲା ସୀତାକୁ ଅଶୋକ ବାଟିକା ପର୍ଯ୍ୟନ୍ତ।
ହଁ। ଆଉ
ହନୁମାନ ବଜେଇଲେ ଗୋଟେ ବ୍ରହ୍ମ ଚାପୁଡା।
ଆଉ ମାଡ଼ ଖାଇଛି ଦେଖେଇବନି, ଦେଖେଇବ।
ହଁ, ହନୁମାନ ମା ମାରିଲେ ଗୋଟେ ବ୍ରହ୍ମ ଚାପୁଡା ଲଙ୍କ ଦେବୀ କି, ବାଟ ଦେଖେଇଲା, ବାଟ ମଙ୍ଗଳା।
ଆଜ୍ଞା। ଆଜ୍ଞା।
ଦ୍ୱାପର ଯୁଗରେ ସେଇ ମା ଜଣେ ଜଣକୁ ବାଟ ଦେଖେଇଲା।
ଆଜ୍ଞା।
ଆହା।
ଖାଲି ବଡ ଭାଇ ତମେ ଚାରି ଯୁଗ କଥା କହିବ, ମୁଁ ଯିବି କୁଆଡେ କିଓ?
କହିବ। ଓ, ତମେ ଜାଣିନ।
ଆଁ? ଶେଷ ରାତି ପାଲା, ଆଉ ଗୋଟିଏ ରାତି ହେଇଥାନ୍ତା ଦେଖିଥାନ୍ତ ଭାଇ କେଉଁଝରିଆ ପାଠ କେତେ, ଆଉ ଢେଙ୍କାନାଳ ପାଠ କେତେ।
ହଁ।
ଲାଙ୍ଗୁଡ଼ ଜାକିଥାନ୍ତା।
ର ର ର, ଆଉ ବେଶୀ କିଛି କହିବିନି।
ନା ନା, କିଛି ହଁ।
ମୋ ଜ୍ଞାନୀ ବାବୁ ମା ମାନେ ଦ୍ୱାପର ଯୁଗରେ ଜଣକୁ ବାଟ ଦେଖେଇଲେ, ଏଇ ମା ମା ଜଣକୁ ଦ୍ୱାପର ଯୁଗରେ ବାଟ ଦେଖେଇଲେ।
ଆହା।
ବାଟ ଦେଖେଇଲେ।
କୋଉଠି କେତେବେଳେ?
କେତେବେଳେ?
ଜନ୍ମ ହେଲା ଆଜ୍ଞା କଂସ ଘରେ।
କଂସ ଘରେ।
ରାଜା କଂସଙ୍କ ଘରେ ନନ୍ଦ ବନ୍ଦୀ ଘରେ ଜନ୍ମ ହେଲେ କୃଷ୍ଣ।
ବନ୍ଦୀ ଘରେ ଜନ୍ମ।
ଆହା।
ବିଜୁଳି କନ୍ୟା କଲା କଣ?
ନନ୍ଦ ଘରେ ଜନ୍ମ ହେଲେ।
ବିଜୁଳି କନ୍ୟା ବାଟ ଦେଖେଇଥିଲା ସେଦିନ।
ଆଜ୍ଞା। ହଁ ହଁ।
ଚକ୍ ଚକ୍ ବିଜୁଳି ମାରିଲା, ବାଟ ଦେଖେଇଦେଲା ରାଜା ବସୁଦେବକୁ।
ଆହା।
ଭଗବାନ କୃଷ୍ଣକୁ ଧରି ଯାଇ ଗଲେ କୋଉଠି? ନନ୍ଦ ମନ୍ଦିରକୁ।
ଆହା।
ବାପା ବାଟରେ ବର୍ଷା ହେଲା।
ହଁ।
ଏ ତିନ୍ତିବା ଦେଖି ଜଗନ୍ନାଥ
ଦେଖି ଜଗନ୍ନାଥ ଡାକିଲେ ଅନନ୍ତ।
ସରାଏ ବର୍ଷା ହେଲା, ନାଗରାଜା ତା ଫଣାରେ ଛତ୍ର ପରି କୃଷ୍ଣ ଭଗବାନଙ୍କୁ ରକ୍ଷା କଲା।
ଆଜ୍ଞା ଢାଙ୍କି ରଖିଲେ।
ବିଜୁଳି କନ୍ୟା ବାଟ ଦେଖେଇଲା ଆଜ୍ଞା ବସୁଦେବକୁ ଦ୍ୱାପର ଯୁଗରେ।
ହଁ ହଁ। ହଁ।
କଳି ଯୁଗରେ ବାଟ ଦେଖଉଛି ଭକ୍ତ ମାନଙ୍କୁ, ଆମକୁ ବାଟ ଦେଖଉଛି।
ଆଜ୍ଞା। ଇଏ ସେ
ନଈର ନାଁଟା ହଉଛି ବାପା ମୂଷା ନଈ।
ଆହା, ମୂଷା।
ଠାକୁରାଣୀ ପୂଜା ପାଉଥିଲେ ସେଇଠି, ପୂର୍ବ ନାଁଟା ଥିଲା ହୁଳୁହୁଳା ଠାକୁରାଣୀ।
ଆଉ ଆଜ୍ଞା।
ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିର କଥା।
ହଁ।
ଜଗନ୍ନାଥଙ୍କ ମହିମା ବାପା ବର୍ଣ୍ଣନା କଲେ ସରିବନି।
ସରିବନି, ସରିବନି।
ତେଣୁ ଭାଗବତ କହିଦେଲେ।
କଣ କହିଲେ?
ଇଏ କୋଟିଏ ଯୁଗ ଯେବେ ଯାଇ ହୋ ଇଏ ସାଧୁ ଜନେ, ମୋ ବାପା ମାନେ ଏଥିରୁ ଲୀଳା ନ ସର
ହୋ ସାଧୁ ଜନେ ଏଥିରୁ ଲୀଳା ରସ।
ତାହେଲେ ବାଟ ଦେଖେଇଲା କିଏ? ହୁଳୁହୁଳା ଠାକୁରାଣୀ ନାଁଟା ଥିଲା।
ଆଉ
ପରବର୍ତ୍ତୀ ପର୍ଯ୍ୟାୟରେ ହେଲେ ଭକ୍ତମାନଙ୍କୁ ମଙ୍ଗଳ ଉଦ୍ଦେଶ୍ୟରେ ବା ବାଟ ଦେଖେଇବାରୁ ନାଁଟା ହେଲା ବାଟ ମଙ୍ଗଳା।
ଆହା।
ମଙ୍ଗଳା।
ନଦୀଟେ ଥିଲା ବାପା, ନାଁଟା ହେଲା ମୂଷା ନଈ।
ଆଜ୍ଞା।
ଏପଟେ ଥିଲା ତିନି ରଥ, ଏପଟେ ଥିଲା ତିନି ରଥ।
ହଁ।
ତିନି ରଥ।
ଆଗରେ ରଥଯାତ୍ରା ହଉଥିଲା 6ଟା ରଥରେ।
ଓହୋ।
ଏବେ ସେ ନଦୀ ନାହିଁ, ସେ ମୂଷା ନଈ ବା ମାଳିନୀ ନଈ ବାଲିପତି ହେଇଗଲା।
ଆଉ ଆହା।
ଇଏ ତିନିଟା ରଥରେ ପଣ୍ଡିତ ମଣ୍ଡଳୀ ଏ ରଥଯାତ୍ରା ହଉଛି ଜାଣ।
ଓ ସେହୁ ରାମ।
ଯିଏ ଜଗନ୍ନାଥ କଥା କରି ଭକ୍ତ
ମଣ ହୋ।
ଏବେ ତିନିଟା ରଥରେ ବାପା ରଥଯାତ୍ରା ହଉଛି।
ହଉଛି।
ତାହେଲେ ସଜନ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା।
ନଳା।
ଆଜ୍ଞା।
ବାବୁରେ 18 ନଳା ପାରି ହେଲା ପରେ ଯିବୁ କୋଉଠି?
ଆଜ୍ଞା। ବଡ ଦାଣ୍ଡରେ ପହଞ୍ଚିବା।
22 ପାବଛ, 22 ପାବଛ।
ହଁ।
ରାଣୀ ଗୁଣ୍ଡିଚା କହିଲେ, ପ୍ରଭୁ ଆମ ତ ବଂଶ ବୁଡେଇ ଦେଲ, ଆମେ ମଲା ପରେ ଆମ ଶ୍ରାଦ୍ଧ ଦବ କିଏ?
ଆହା। ହଁ।
ଦେବ କିଏ?
ଆଜ୍ଞା।
ଆମକୁ ପିଣ୍ଡଦାନ ଦବ କିଏ?
ଦବ କିଏ?
ଆମକୁ ପିଣ୍ଡ ଦବ କିଏ?
ଏ
କିଏ?
ଆମ ବଡ ଭାଇ ବୋଧେ ପଚାରିଥିଲେ ଆମ ମହାଭୋଇ ସାରଙ୍କୁ ଏ କଥା। ବଡ ଭାଇ ମୁଁ କହିଦଉଛି ଟିକେ ସେ ବାବଦରେ।
ହଁ।
ତାହେଲେ ସଜ୍ଜନ ଜଗନ୍ନାଥ ଏଇଠି କହିଲେ, ମା ତୁ ପିଣ୍ଡ ପାଇବୁ ତ,
ହଁ। ହଁ।
ପିଣ୍ଡ ପାଇବୁ ତ?
ମୁଁ ତତେ ପିଣ୍ଡ ଦେବି ତୋ ପୁଅ ଭାବରେ।
ବେ
ଏ
ଯଦି ଜଗନ୍ନାଥ ରାଣୀ ଗୁଣ୍ଡିଚାକୁ ନିଜେ କହିଲେ, ମୁଁ ତତେ ତୋ ପୁଅ ଭାବରେ ନିଜ ପିଣ୍ଡ ଦାନ ଦେବି, ନିଜେ ପିଣ୍ଡ ଦାନ ଦେବି। ଜଗନ୍ନାଥ ଆଜ୍ଞା ବର୍ଷକୁ 2 ଥର ପିଣ୍ଡ ଦିଅନ୍ତି। କାହାକୁ କାହାକୁ ଦିଅନ୍ତି?
କାହାକୁ?
ବାବୁରେ, ଯୋଉ ଦିନ ହୁଏ ବାପା ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ଯାତ୍ରା ଦିନ ସ୍ୱୟଂ ଜଗନ୍ନାଥ ବାପା 4 ଜଣଙ୍କୁ ପିଣ୍ଡ ଦେଇଥାନ୍ତି।
ଚାରି ଜଣକୁ।
କାହାକୁ? ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା।
ରହିଯାଆନ୍ତୁ ସାର୍, ପଇସାଟା ନେଇଯିବା।
ତୋ ତ ନେବା ପାଇଁ ଭାରି।
ଲେଖିଲେ ବସୁଦେବ ସୁତମ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଯାଉ ଆମ ସାନ ଭାଇ ପ୍ରଶାନ୍ତ ନନ୍ଦ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି, ଅତି ସାଦରେ ଗ୍ରହଣ କଲି। ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ ବଳିଆର ଭୁଜ କାଳିଆ ସାନ୍ତ ସେଇ ନନ୍ଦନନ୍ଦନ କୃଷ୍ଣ ଭଗବାନ ଭବିଷ୍ୟତ ଜୀବନ ଉଜ୍ଜଳମୟ କରିବା ସଙ୍ଗେ ସଙ୍ଗେ ତାଙ୍କର ପରିବାରର ସମସ୍ତ ବିପଦ ଖଣ୍ଡନ କରନ୍ତୁ। ନିମିତ୍ତ ଆନନ୍ଦ ସାଗରେ କବାର ହରି।
ଆଉ ଓଡ଼ିଆ ଫିଲ୍ମ ହିରୋ।
ର ର ର, ଡିଷ୍ଟର୍ବ କରନା। ତାହେଲେ ବାପା ମା କଥା ରାଣୀ ଗୁଣ୍ଡିଚା କହିଲେ, ଆମକୁ ପିଣ୍ଡ ଦେବ କିଏ? ବାପା ମାନେ ଜଗନ୍ନାଥ କହିଲେ, ମା ଲୋ, ମୁଁ ତୋତେ ପିଣ୍ଡ ଦେବି। ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଏ ମା ରାଣୀ ଗୁଣ୍ଡିଚା, ରାଜା ଇନ୍ଦ୍ରଦ୍ୟୁମ୍ନ, ଏଣେ ନନ୍ଦ ଆଉ ଯଶୋଦା, ଚାରି ଜଣଙ୍କର ପିଣ୍ଡଦାନ ଦିଅନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ, ଚାରି ଜଣକୁ ଦିଅନ୍ତି। ଆଉ ରାମ ବାପା ହେଲେ କିଏ ନା ଦଶରଥ, ମା କୌଶଲ୍ୟା, ତାଙ୍କ ପିଣ୍ଡ ମଧ୍ୟ ଦିଆଯାଇଥାଏ। 4 2 ହେଲା 6 ଜଣ, 6 ଜଣଙ୍କର ପିଣ୍ଡ ଦିଅନ୍ତି। କିନ୍ତୁ ପ୍ରଭୁ ସିନା ପିଣ୍ଡ ଦିଅନ୍ତି ଏଇ 6 ଜଣକୁ, ଆମ ସଂସ୍କୃତି ପ୍ରମାଣ କରେ ବାପା ପୁରୀରେ ସ୍ୱର୍ଗଦ୍ୱାର ଅଛି। ଏ ମା ପଞ୍ଚକୋଶ ପୁରୀ ଭିତରେ ଯାହାର ଜୀବନ ଗଲା, ସେ କାଳେ ବୈକୁଣ୍ଠକୁ ଚାଲିଯାଏ। ପୁରୀର ଅନ୍ୟ ନାମଟା ହଉଛି ବାପା ମର୍ତ୍ତ୍ୟ ବୈକୁଣ୍ଠ। ଆମେ ପିଣ୍ଡ ଦାନ ଦଉ ମହାଳୟା ଶ୍ରାଦ୍ଧ ଦିନ। କୋଉଠି ଦଉ ନା ଯାଇକି ପୁରୀ ଧାମରେ। କୋଉ ସ୍ଥାନରେ ଦଉ? 22 ପାବଛର 7 ନମ୍ବର ପାବଛରେ ଦଉ। କାହିଁକି ଦଉ?
କାହିଁକି?
ବାପା ଏଇ 7 ନମ୍ବର ପାବଛର ମା ଗୋଟେ ପିଣ୍ଡ ଦେଲା ବେଳେ ସେଇଠି ଅଛି ଗୋଟେ ମାଙ୍କଡା ପଥର। ଏଇ ପଥରଟା ମଧ୍ୟ ବାପା ସେଦିନ ପୂଜା ପାଇଥାଏ। ଏ ପଥର କଥା ଇଏ ପଣ୍ଡିତ ମଣ୍ଡଳୀ ଚାରି ଯୁଗେ ଅଛି
ଜାଣ ସେହୁ ଜାଣ।
ଯୁଗରେ ଏ ପଥର ଉପରେ ଗରୁଡ଼ ବସିଲା। ନାଗାନନ୍ଦ ନାଟକ ବହି ଅନୁସାରେ ସଂସ୍କୃତ ଶ୍ଲୋକ ଗାଇବା ପାଇଁ ସମୟ ନାହିଁ। ଏ ମା ସତ୍ୟ ଯୁଗରେ ଇଏ ନାଗମାନଙ୍କୁ ଖାଇଗଲା କିଏ ନା ଗରୁଡ଼।
ଗରୁଡ଼।
ମନ ଇଚ୍ଛା ଖାଇଗଲା।
ଖାଇଗଲା।
ସେତିକି ବେଳେ ଶଙ୍ଖଚୂଡ଼ ନାଗୁଣୀର ପୁଅର ପାଳି ପଡିଛି। ଶଙ୍ଖଚୂଡ଼ ନାଗୁଣୀ ଭଗବାନଙ୍କୁ ସ୍ତୁତି କରିଛି, ପ୍ରଭୁ ଯଦି ଗରୁଡ଼ ଏମିତି ବରାବର ବରାବର ଆସିକି ଆମ ନାଗମାନଙ୍କୁ ଖାଇବ, ଆମେ କଣ ଆଉ ରହିବୁ?
ଖାଇବ, ବଂଶ
ଆମ ବଂଶ ନାଶ ହେଇଯିବ।
ନାଶ ହେଇଯିବ।
ଡାକିଦେଲା ସେଦିନ କିଏ ନା ଶଙ୍ଖଚୂଡ଼ ନାଗୁଣୀ ଭଗବାନଙ୍କୁ।
ଭଗବାନଙ୍କୁ।
କେମିତି ଡାକିଲା?
କେମିତି?
ଆଉ ଗୋଟେ ପଦ ଛାନ୍ଦ ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ ଘଣ୍ଟେ ଘଣ୍ଟ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ମହାପାତ୍ର।
କଣ କହିଲେ ପୁଅ?
କଣ କହିଲେ?
ଯଦୁମଣି ମହାପାତ୍ର ଇଏ ନିଗମ ବନିତାର ଆଜି ଫୁଲ
ଭାସି ଘର ନିଗମ ବନିତାର ଫୁଲ ଭାସି ଘର ମଞ୍ଜୁଳ କଳି ଗୁଚ୍ଛ।
ଯେତେବେଳେ ଶଙ୍ଖଚୂଡ଼ ନାଗୁଣୀ ନାରାୟଣ, ସେଦିନ ନାରାୟଣ ଆସିଲେ, କହିଲେ ଆରେ ଗରୁଡ଼, ପ୍ରତ୍ୟେକ ଦିନ ନାଗମାନେ ପାଳି କରିକି ଆସିବେ, ତୁ ଏଇ ପଥର ଉପରେ ବସିଥିବୁ, ଆପଣା ଛାଁ ନାଗ ଛୁଆଟି ଆସି ପହଞ୍ଚିବ, ତାକୁ ଭକ୍ଷଣ କରିବୁ, ଉଦର ପୁରିବ। ସେଇଆ ହେଲା ବାପା, ପ୍ରତ୍ୟେକ ଦିନ ଗୋଟେ ନାଗ ଛୁଆ ଆସେ, ଏ ମା ଗରୁଡ଼ ସେ ପଥର ଉପରେ ବସି ନାଗ ପିଲାକୁ ଖାଇଯାଏ। ଯେତିକି ହାଡ଼ମାଳ ବାପା ଇଏ ପଥର ଉପରେ ପଡ଼ିଲା, ପୁଣି ଜୀବନ୍ତ ହେଇ ନାଗ ପିଲା ଭାବରେ ଫେରି ଯାଉଥିଲା।
ପଡ଼ିଲା,
ସେହି ପଥରର ପଣ୍ଡିତ ମଣ୍ଡଳୀ ନାମ ମୁକ୍ତି ଶିଳା
ଜାଣ ହୋ ସେହୁ ଜାଣ।
ଯୁଗରୁ ଏ ମୁକ୍ତି ଶିଳା ପୂଜା ପାଉଥିବ। ସତ୍ୟ ଯୁଗରେ ବାପା ସେ ପଥରର ନାଁଟା ଥିଲା ମୁକ୍ତି ଶିଳା। ଏ ମା ଗରୁଡ଼ ବସୁଥିଲା, ନାଗ ପିଲାକୁ ଖାଉଥିଲା, ନାଗ ପିଲାର ହାଡ଼ ମାଳରୁ ପୁନର୍ବାର ଗୋଟେ ନାଗ ପିଲା ଜନ୍ମ ହଉଥିଲା। ସେଇ ପଥର ଇଏ ପଣ୍ଡିତ ମଣ୍ଡଳୀ ତ୍ରେତୟା ଯୁଗରେ ଜାଣ। ରାବଣର ବାବୁ ପାଦ ତଳେ ପରା ରହିଥିଲା ଇଏ। ତ୍ରେତା ଯୁଗରେ ସେଇ ପଥର ଲଙ୍କା କଟକ ରାବଣର ସିଂହାସନ ବସୁଥିଲା। ରାବଣ ପାଦ ବାପା ଯୋଉଠି ରଖୁଥିଲା, ସେଇ ପଥର ରାବଣର ପାଦ ତଳରେ ଥିଲା। ନାଁଟା ଥିଲା ଆଜ୍ଞା ଦର୍ପଣ ଶିଳା। ରାବଣ ସେ ପଥର ଉପରେ ପାଦ ରଖିଦବ, ଯାହା ଚିନ୍ତା କରିବ ବାପା ତାକୁ ତାହା ଦେଖାଯାଏ, ତା ନାଁଟା ଥିଲା ଦର୍ପଣ ଶିଳା।
ଦେଖାଯିବ।
ସେଇ ପଥର ଇଏ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଜାଣ ବନ୍ଦୀ ଘରେ ବଧ ଶିଳା ଭାବେ ପୂଜା ପାଉଛି। ସେଇ ପଥର କଂସର ବନ୍ଦୀ ଘରେ ପୂଜା ପାଇଲା, ନାଁଟା ଥିଲା ବଧଶିଳା। ଗୋଟି ଗୋଟି କରି ଦେବକୀର ବାପୁରେ 6ଟି ସନ୍ତାନ କଚାଡ଼ିକି ମାରିଦେଲା ପଥର ଉପରେ କିଏ? କଂସ। ସେ ପଥର ଉପରେ ମାରିଲା କଚାଡ଼ିକି, ତା ନାଁଟା ଥିଲା ମା ମାନେ ବଧଶିଳା। ଦ୍ୱାପର ଯୁଗର ସେଇ ପଥର କଳି ଯୁଗରେ ପୂଜା ପାଉଛି, ଯୋଉଠି ଆମେ ଶ୍ରାଦ୍ଧ ଦଉ। କୋଉଠି? 22 ପାବଛର ଯୋଉ 7 ନମ୍ବର ପାବଛରେ ମାଙ୍କଡା ପଥରଟିଏ ପୂଜା ପାଉଛି, ଶ୍ରାଦ୍ଧ ଦିଆ ହଉଛି। ତା ଉପରେ ଗୋଟେ ଲୋହା ପ୍ଲେଟ ଢାଙ୍କି ଦିଆ ହେଇଛି। ନାଁଟା କଣ?
ସେଇଟା ମାଙ୍ଗାନିଜ ପଥର।
ଚୁପ୍, ମାଙ୍ଗାନିଜ ନା ବକ୍ସାଇଟ?
ଆଇରନ୍।
କହିଲା ମାଙ୍ଗାନିଜ ପଥର। ବାପା ମାନେ ସେ ପଥରଟା ପୂଜା ପାଉଛି। ଇଏ ମୋକ୍ଷ ଶିଳା ଭାବେ କଳି କାଳରେ ଏ ପଥର ଇଏ ପୂଜା ପାଉଛି ଜାଣ। ଲୁହା ପ୍ଲେଟ ମାୟା ଢାଙ୍କି ଦିଆ ହୁଏ। ମୋକ୍ଷ ଶିଳା ଭାବରେ ପୂଜା ପାଉଛି କୋଉଠି? ପୁରୀ ଶ୍ରୀକ୍ଷେତ୍ର ଧାମରେ। ତାହେଲେ ସଜ୍ଜନ, ଯାହାକୁ ମୋକ୍ଷଶିଳା କୁହାଯାଏ ବା ଯମଶିଳା କୁହାଯାଏ। ବାବୁରେ, ମହାଳୟା ଦିନ ଆମେ ସେଇଠି ବାପା ପିଣ୍ଡଦାନ ଦେଇଥାଉ। ତାହେଲେ ସଜ୍ଜନ, ମୋ କହିବାର କଥା, ଜଗନ୍ନାଥ ଛତିଆ ଯିବେ। ଶ୍ରୀକ୍ଷେତ୍ରର ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ କଣ?
ବାପା ମାନେ ପ୍ରତିଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଆନ୍ତି, କିନ୍ତୁ ମାନ ବର୍ଷକରେ ଏମିତି ଗୋଟେ ଦିନ ଅଛି ଯୋଉଦିନ ଇଏ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ 4 ଦିନ ପୂଜା ପାଆନ୍ତିନି। ପୂଜା ପାଉଥାଏ ପ୍ରଥମେ ଗୋଟେ କାଳିଆ କୁକୁର। ତାହେଲେ ସେ କୁକୁରଟା କିଏ?
କୁକୁରଟା କିଏ?
କାହିଁକି ପୂଜା ପାଉଛି?
ସେଇଟା ଟିପୁ ହେଇଥିବ।
ର, କହିଲା ଟିପୁ ହେଇଥିବ। ମା ମାନେ ସେ କୁକୁରଟା କିଏ, କାହିଁକି ପୂଜା ପାଉଛି? ସେଦିନ ସଂସାର ଲାଗିଛି ବାପା ଝଡ ବର୍ଷା। 7 ଦିନ 7 ରାତି ମୁଷଳ ଧାରାରେ ବର୍ଷା ହେଇଛି। ଗତକାଲି ମୁଁ 7 କଥା ଆଲୋଚନା କରିଥିଲି, ସିଆଡ଼ିକି ଆଉ ଯିବି ନାହିଁ। 7 ଦିନ 7 ରାତି ବର୍ଷା ହେଇଛି। ହାଡିଆ କମାର ଚମ୍ପାବତୀ ନଗରରେ ଜନ୍ମ ହେଇଛି। ନାଁଟା ହଉଛି ମା ହାଡିଆ, କିନ୍ତୁ ଶୟନେ ସପନେ ଜାଗରଣେ ପ୍ରଭୁଙ୍କ ଗୁଣ କୀର୍ତ୍ତନ କରେ, ପ୍ରଭୁଙ୍କୁ ଡାକୁଥାଏ। ଗୋଟିଏ ପଦ, ଗାୟକ ସମ୍ରାଟ କଟକ ଜିଲ୍ଲା ବୈଷ୍ଣବ ପ୍ରଧାନ କଣ କହିଲେ ପୁଅ?
କଣ କହିଲେ?
ଇଏ ଭବ ସାଗର ତାରଣ, ଇଏ କାରଣ ହେ ଇଏ ରବି ନନ୍ଦନ
ବନ୍ଦନ ଖଣ୍ଡନ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ସେଦିନ ଭଗବାନଙ୍କୁ ହାଡ଼ିଆ କମାର ଶୟନ ସପନ ଜାଗରଣ ତ ଡାକୁଛି ପ୍ରଭୁଙ୍କୁ।
ଆହା।
ଘରେ ଖାଇବାର ଅନ୍ନ ନାହିଁ।
ନା ନା।
ବାବୁରେ, ଖାଇବା ପାଇଁ ଅନ୍ନ ନାହିଁ ଘରେ।
ତାର ବିପିଏଲ କାର୍ଡ ନଥିବ।
ହଁ, କହିଲା ବିପିଏଲ କାର୍ଡ ନଥିବ। ହାଡ଼ିଆ କମାରର ବାପା ମାନେ ପିଲାମାନେ ଭୋକରେ ଆଉଟୁ ପାଉଟୁ ହେଇ ରାଣୀ ମା ପଦ୍ମାକୁ କହୁଛନ୍ତି, ମା, ଆମକୁ କିଛି ଖାଇବା ପାଇଁ ଦେ।
ମା,
ଆହା।
ହେ ମା, ଆମକୁ କିଛି ଖାଇବା ପାଇଁ ଦେ। ବାପା ମାନେ କଥାରେ ଅଛି, ବାପ ଚାହେଁ ବାବୁରେ, ବାପ ଚାହେଁ ମୁଖକୁ,
ଆଜ୍ଞା,
ଆହା।
ମା ଚାହେଁ ପେଟକୁ।
ଆହା।
ଆପଣ ମାନଙ୍କର ଅନ୍ୟ ନାମ ହଉଛି ବାପା ମା।
ମା।
ମା ଦିଟା ଅକ୍ଷର।
ମା ଦିଟା ଅକ୍ଷର ଆଜ୍ଞା।
ମାରେ ହେଲା ମାଟି, ଆରେ ହେଲା ଆକାଶ।
ଓହୋ। ଗଲା ଆଉ।
ବାପା ହେଲା ଦିଟା ଅକ୍ଷର, ବାରେ ହେଲା ବାୟୁ, ପାରେ ହେଲା ପାଣି।
ଦେଖ ଦେଖ। ହଁ। ନା।
ମା, ତମେ ଦେଲ ଇଏ ଶରୀରକୁ ଦିଟା ଭୂତ, ମୋ ବାପା ମାନେ ଦେଲେ ଦିଟା ଭୂତ।
ହଁ। ହଁ।
ବାବୁ, ପଞ୍ଚଭୂତରେ ଶରୀର।
ମା ଦେଲେ ଦୁଇଟା ଜିନିଷ, ସିଏ ମା। ବାପା ଦେଲେ ଦୁଇଟା ଜିନିଷ।
ସିଏ ବାପା।
ଆଜ୍ଞା।
କଣ ଦିଟା ଜିନିଷ ଦେଲେ?
କଣ ଦେଲେ?
ମା ଦେଲେ, ମାରେ ମାଲପୁଆ, ଆରେ ଆଇସ୍କ୍ରିମ।
ଓହୋ, ସିଏ ହେଲେ ମା।
ସିଏ ମା।
ବାପା?
ଯିଏ ବାଦାମ ଆଉ ପାମ୍ପଡ଼ ଦେଲା ସିଏ ବାପା।
ପାମ୍ପଡ଼।
ତୁ ଅପେରା ପାର୍ଟିରେ ଥିଲୁ କିରେ?
ଆଜ୍ଞା।
କଣ କରୁଥିଲୁ? ଭିଲିଆନ ରୋଲ କରୁଥିଲୁ?
ଭିଲିଆନ।
ନା ସାର୍, ତାଠୁ ଉପରେ।
କମେଡିଆନ ଥିଲୁ?
ତାଠୁ ଉପରେ।
ହିରୋ।
ତାଠୁ ଉପରେ।
କଣ କରୁଥିଲୁ ରେ?
କ୍ୟାରେକ୍ଟର।
ରୁଟି ବେଲୁଥିଲି ଆଜ୍ଞା।
ର ର ର, ବାପା ବାରେ ବାୟୁ, ପାରେ ହେଲା ପାଣି।
ହଁ।
ବାୟୁ ଆଉ ପାଣି ପାଇଁ ବାପା ଇଏ ଶରୀର।
ଆଜ୍ଞା।
ଭାଗବତ କହିନାହାନ୍ତି?
କଣ କହିଲା?
କଣ କହିଲା?
ଇଏ ଜଳ ପବନ ଲାଗି ଦେହ ଏଥୁ ଅଧିକେ।
ଆହା।
ଅଛି କହ, ଏଠୁ ଅଧିକେ ଅଛି କହ।
ଜଳ ଆଉ ପବନ ପାଇଁ ଏ ଶରୀର।
ଶରୀର।
ମା, ତମେ ଦେଲ ଦିଟା ଭୂତ, ମାଟି ଆଉ ଆକାଶ।
ଆଜ୍ଞା, ଦେଲେ ଆଉ।
ଅଗ୍ନିଭୂତଟା ହେଲା କେତେବେଳେ?
କେତେବେଳେ ହେଲା?
ରଜ ଆଉ ବୀର୍ଯ୍ୟର ଯେତେବେଳେ ସମ୍ମିଶ୍ରଣ ହେଲା, ଅଗ୍ନିଭୂତ ସୃଷ୍ଟି ହେଲା, ପଞ୍ଚଭୂତରେ ଶରୀର ତିଆରି ହେଲା।
ହେଲା। ତିଆରି ହେଲା।
ତାହେଲେ ସଜ୍ଜନ, ସେଦିନ
ଆଜ୍ଞା। ହଁ।
ବାବୁରେ, ମାଟାର ଆଖିରୁ ଲୁହ ଝରି ଯାଉଛି।
ହଁ।
ଧରିଛି।
ହାଡ଼ିଆ କମାରର ପିଲାମାନେ ଖାଇବା ପାଇଁ ମାଗୁଛନ୍ତି, ଘରେ ବାପା ଅନ୍ନ ନାହିଁ, କିନ୍ତୁ ହାଡ଼ିଆ କମାର ଲୁହା କାମ କରୁଛି।
ପାଉନାହାନ୍ତି। ହଁ।
ପ୍ରଭୁଙ୍କ ନାମକୁ ପଣ୍ଡିତେ ଶୟନେ ସପନେ ଧରିଛି ହେ। କାରଣ ଇଏ ପରା ମା ପିଲାଙ୍କର ଭୋକ ଜ୍ୱଳା ଆଉ କେତେ ସମୟ ସମ୍ଭାଳିବ?
ଆଜ୍ଞା।
ସମ୍ଭାଳିବ।
ଏ ମା, ପ୍ରକୃତରେ ଇଏ ସଂସାରରେ ମା କାହାକୁ କହିବା?
କାହାକୁ କହିବା?
କାହାକୁ କହିବା ମା? ହଁ।
ମା ମାନେ ପ୍ରକୃତରେ ସଂସାରରେ ମା କିଏ?
ମା କିଏ? ଆଉ ମଦର କିଏ କହିବା କଥା ନା ଆଉ।
ର ର ର ର ର, ଇଏ ଚାରିରୁ 84 ର ଶିଶୁ ଅନନ୍ତ। ମା ପ୍ରକୃତରେ କାହାକୁ କହିବା?
କାହାକୁ କହିବା?
ଇଏ ଚାରିରୁ 84 ଇଏ ମା ଯିଏ ଫେଡ଼ି ଦେବ, ଇଏ ସେ ସିନା ଜଗତରେ
ମା ବୋଲାଇବ, ମା ବୋଲାଇବ, ମା ବୋଲାଇବ, ସେହି ସିନା ଦୁନିଆରେ ମା ବୋଲାଇବ।
ବାପା, ଚାରିରୁ ଯିଏ 84 ଫେଡ଼ି ପାରେ, ଏ ମା, ତାକୁ କହିବା ଇଏ ଜଗତରେ ମା।
ଫେଡ଼ି ପାରିବ। ମା।
ଏମାନେ ମା ନାହାନ୍ତି ସାରି।
କଣ?
ଏମାନେ ମା ହେଇପାରିବେନି।
କାହିଁକି?
କଣ ପାଇଁ କହୁନୁ?
କିରେ, 4ରୁ 84 ଫେଡ଼ି ହବ?
ଫେଡ଼ି ହେବ।
କିରେ, ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେରାଣ ହେଇପାରିବ, ଆଉ ସାନ ସଂଖ୍ୟାରୁ ବଡ ସଂଖ୍ୟା ଫେରି ପାରିବେନି।
ଆଉ ଫେଡ଼ି ପାରିବେନି।
ଏମାନେ ଫେରି ପାରିବେନି, ଏମାନେ ମାଉସୀ ହେବେ।
ମାଉସୀ ହେବେ।
ସନ୍ତୁଆ, ଭାଗବତ କହିନାହାନ୍ତି?
ଆଜ୍ଞା। କଣ କହିଲେ?
କଣ?
ଇଏ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବ ସାଗରୁ।
ତୁଟେ ଭ୍ରାନ୍ତି ତରି ଯାନ୍ତି, ଭବ ସାଗରୁ ତରି ଯାନ୍ତି, ଭବ ସାଗରୁ ତରି ଯାନ୍ତି।
ବାପା, ଚାରିରୁ 84 ଯିଏ ଫେଡ଼ିବ ସିଏ ହେବ ମା।
ଆଜ୍ଞା।
ମା।
ଚାରି କଣ ଆଉ 84ଟା କଣ?
ଚାରି କଣ? କଣ ଦେଖିବା।
ଇଏ ଚାରି ଆଙ୍ଗୁଳ ଭଗ ଦ୍ୱାର ହୋ।
ଭବ ଦ୍ୱାର, ଚାରି ଅଙ୍ଗୁଳ ଭବ ଦ୍ୱାର, ଭବ ଦ୍ୱାର ଶରୀର ସେ ଶରୀର।
ଚାରି ହେଲା ମାର ଭଗଦ୍ୱାର, 84ଟା ହେଲା ଆମ୍ଭମାନଙ୍କର ବାପା ଉଚ୍ଚତା।
ଆହା।
ଉଚ୍ଚତା।
ଯିଏ ଫେଡ଼ିବ ସେ ହେବ ମା। ଖାଲି ସେତିକି, ପାରିକୁଦ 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 ଚିଲିକାର କବି ଡକ୍ଟର ମାୟାଧର ମାନସିଂ
ଆହା।
ମାନସିଂ।
କଣ କହିଲେ? ମାନସିଂ
କଣ କହିଲେ?
କଣ କହିଲେ?
ଇଏ ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ଇଏ ମା କହୁଥିବ।
ଆହା। ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଖାଇ ନଥିଲେ ବି।
ଭାରି ନା କହିବ, ଖାଇ ନଥିଲେ ଭାରି ନା କହିବ, ଉଠ ଉଠ ତୁମେ ଯା ଯା, ଉଠ ଉଠ ତୁମେ।
ର ପିଣ୍ଡାରେ ବସିଥିବ, କହିଲା ଧନ
ଆଳୁ ଦିଟା ଖାଇଦେ, ଆଳୁ ଦିଟା ଖାଇଦେ, ଆଳୁ ଦିଟା ଖାଇଦେ।
ର। କଣ ଆଳୁ ଦିଟା ଖାଇଦେ?
ଆଳୁ ଦିଟା ଖାଇଦେ କହିଲି, ମୁଁ ଆଳୁ କହିଲି ଆପଣଙ୍କର କାନ ଦୋଷ।
ଆଉ କଣ ଦିଟା ଖାଇଦେ।
ଓହୋ।
ଅନେକ ଦୂର ବାଟ ପାଲାକୁ ଯିବୁ, ବିଷୟୀ ପାଖକୁ ଯିବୁ, ଗାଡି ଘୋଡାର ଠିକ ନାହିଁ, ରାସ୍ତା ଖରାପ, ଆଉ କଣ ଧନ ଦିଟା ଟିକେ ଖାଇଦେ।
ଆଜ୍ଞା। ହଁ। ହଁ,
ଖାଇଦେ।
ବିଦେଶରେ ଯଦି ଚାକିରି କରୁଛି ପୁଅ, ଫେରିବା ଯଦି ବୁଢୀ ମାଟା ଶୁଣିଛି ଘରେ ଯଦି ଆଜ୍ଞା ଅଛି କେତେ କଣ ତା ପାଇଁ ଟିକେ କଂସା ପଖାଳ ସାଇତିକି ରଖିଥିବ।
ଅଛି, କଣ କରିବ? ରଖିଥିବ।
ମାର ମନ ଅଲଗା, ଭାର୍ଯ୍ୟାର ମନ ଅଲଗା।
ଆଜ୍ଞା।
ଅଲଗା।
ଯେତେ ଖାଇଥିଲେ ବି ମା କହିବ ମୋଟେ ଖାଇନି, ଆଉ କଣ ଦିଟା ଖାଇଦେ।
ଖାଇଯା।
ଭାର୍ଯ୍ୟା କଣ କହିବ, ଆପଣ ଯେତେ ଖାଇଥାନ୍ତୁ, ଇଏ ଶୁଣ, ବିଲରେ ପାଣି ଲାଗିଲାଣି, ପାୱାର ଟିଲର ଧରିକି ଯାଅ,
ହଁ।
ଯାଅ।
ଏଣେ ମୂଲିଆ କାମ କରିବା ପାଇଁ ଆସିଲେଣି, ତାକୁ ନେଇକି ଧରି ବିଲକୁ ଯା।
ଆସିଲେଣି। ଯା।
ଆପଣ ଖାଇ ନଥାନ୍ତୁ, ଭାର୍ଯ୍ୟା କହିବ ଉଠିକି ଆଗେ ଯା ମୋ ବିଲକୁ ଯା, ପରେ ଫେରିଲେ ଖାଇବୁ।
ଯା ମ।
ମାର ଚିନ୍ତା ଅଲଗା, ଭାର୍ଯ୍ୟାର ଚିନ୍ତା ଅଲଗା।
ତାଙ୍କ ଭାଗ କଣ ଯା।
ର, ର, ର। ଖାଲି ସେତିକି ନୁହଁ, ଜଣେ ସଂସାରରେ ପୁଅ ପାଇଁ
ଆଉ?
ହଁ।
ଦିନେ ଦି ଦିନ କାନ୍ଦିବ, ପୁଅ ମରିଲେ ଦିଏ ବାପ କାନ୍ଦିବ ଦିନେ ଦୁଇ ଦିନ, ଅନ୍ୟମାନେ ବନ୍ଧୁବାନ୍ଧବ ମାନେ କାନ୍ଦିବେ ଦିନେ ଦି ଦିନ, କିନ୍ତୁ ମା ମନ, ମା ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ ମାର ଆଖିରୁ ଲୁହ ଝରିବ ବାପା।
ଖସିବ।
ଇଏ ହାଡିଆ କମାର ସ୍ତ୍ରୀ ପଦ୍ମା ପିଲାମାନଙ୍କୁ କହିଲା, ଧନ, ଆଉ ଅଳ୍ପ ସମୟ ଅପେକ୍ଷା କର।
କହିଲା କଣ? କର ବାପା।
ମୁଁ କାହିଁ ବାପା ଏ କଥା କହୁଛି ନା କୁକୁର ମୂର୍ତ୍ତିଟା ପୂଜା ପାଉଛି କାହିଁକି?
କାହିଁକି?
ଏଇଠି ଅଛି ତାର ଉତ୍ତର। ସେଦିନ ହାଡିଆ କମାର ସ୍ତ୍ରୀ ପଦ୍ମା କହିଲା, ଧନ ଅପେକ୍ଷା କର, ନିଶ୍ଚିତ ଭାବରେ ମୁଁ ତମକୁ ଖାଇବାକୁ ଦେବି। ଠିକ ଏତିକି ବେଳେ ରାଜା ପ୍ରତାପ ରୁଦ୍ରଦେବ ପହଞ୍ଚିଲେ ହାଡିଆ କମାର ପାଖକୁ ଗୋଟେ ଲୁହା ଧରି, ଲୁହାଟେ ଧରିଛନ୍ତି। ହାଡିଆ କମାର ପାଖରେ ଆସି ପହଞ୍ଚିଲେ, କହିଲେ ହାଡିଆ କମାର, ଏଇ ଲୁହାକୁ ତୁ ରଖ, ମୋ ପାଇଁ ଗୋଟେ କତା ବୋଲନ୍ତେ କଟୁରୀ ତିଆରି କରିବୁ। ଆଜି ମୁଁ ଯାଇଥିଲି 22 ପାବଛ ଜଗା ଦର୍ଶନ କରିବା ପାଇଁ, ଦେଖିଲି ଇଏ 22 ପାବଛରେ ଅନେକ ଅନାବନା ଆବର୍ଜନା ଘାସ ଲତା ଉପୁଡି ଗଲାଣି। ଯଦି ଏ ଲୁହାରେ ମୋ ପାଇଁ ଗୋଟିଏ କଟୁରୀ ବା କତା ତିଆରି କରିବୁ, ମୁଁ ଯାଇକି ସେ ଲଟା ବୁଦାକୁ କାଟିବି, ରାସ୍ତା ସଫା କରିବି।
କରିବି।
ଭକ୍ତମାନେ ନିର୍ବିଘ୍ନରେ ଯାଇ
ଲୁହା ଖଣ୍ଡେ ଦେଲେ, ଲୁହାଟେ ଦେଇ ରାଜା ଚାଲିଗଲେ ଆଜ୍ଞା ତାଙ୍କ ରାଜଉଆସକୁ। ହାଡିଆ କୁମାର ଲୁହାରେ କରିବ କଟୁରୀ ବା କତା ତିଆରି କରିବ, କିନ୍ତୁ ହାଡିଆ କୁମାର ପ୍ରଭୁଙ୍କ ପ୍ରେମରେ ଏମିତି ବାଇଆ ହେଇଯାଇଛି, ଏମିତି ମା ମାନେ ପ୍ରଭୁଙ୍କ ପ୍ରତି ଭଳ ହେଇଯାଇଛି। ବାପା ମାନେ, ଯିଏ ପ୍ରଭୁଙ୍କ ପ୍ରତି ମନ ଚୈତନ୍ୟ ନିବେଶ କରିବ, ଭାଗବତ ତା ପାଇଁ ପଦୁଟିଏ କହିଦେଲେ, ଅଛି ନ ଅଛି ଶୂନ୍ୟ ଦେହି ହୋ।
ଓ ଶୂନ୍ୟ ଦେହି, ଅଛି ନ ଅଛି ଶୂନ୍ୟ ଦେହି ହୋ, ଶୂନ୍ୟ ଦେହି।
ଅଛି କି ନାଇଁ ସେ ଜାଣିପାରିବନି।
ନା।
ତା ସ୍ଥୂଳ ଶରୀର ଅଛି କି ସୂକ୍ଷ୍ମ ଶରୀର ଅଛି ମା ଭକ୍ତ ଜାଣିପାରେ ପ୍ରଭୁଙ୍କ ପ୍ରେମରେ ବାଉଳା ହେଇଯାଇଛି ହାଡିଆ କମାର।
ଜାଣିପାରେ ନା।
ଏ ବାପା, କତା ତିଆରି କରୁ କରୁ ହାଡିଆ କମାର ଇଏ ଟାଙ୍ଗିଆ ତିଆରି
କଲା।
ଟାଙ୍ଗିଆକୁ ଧରି ହାଡିଆ କମାର ରାଜାଙ୍କ ପାଖକୁ ଗଲା। ପ୍ରଭୁଙ୍କର ଗୁଣ କୀର୍ତ୍ତନରେ ମୁଗ୍ଧ ହେଇଛି। କଟୁରୀ ତିଆରି କରିବା ପରିବର୍ତ୍ତେ ଏମା ଗୋଟେ କୁରାଡି ବୋଲନ୍ତେ ଟାଙ୍ଗିଆଟେ ତିଆରି କରିଦେଲା। ଚିନ୍ତା କଲା, ରାଜାଙ୍କ ପାଖକୁ ଯିବି, ରାଜାଙ୍କ ବରାଦ ଜିନିଷ ଦେବି, କିଛି ଧନ ସମ୍ପଦ କିମ୍ବା ଖାଦ୍ୟ ପଦାର୍ଥ ଆଣିଲେ ମୋ ପିଲାମାନେ ଖାଇବେ। ଇଏ ତ ଚିନ୍ତା କରି ହାଡିଆ କମାର ଧୀରେ କରିଲା ଗମନ। କିଛି ସମୟ ପରେ ରାଜ ଦରବାରେ ଯାଇ ପହଞ୍ଚିଲା। ପହଞ୍ଚିଗଲା ରାଜାଙ୍କ ଦରବାରରେ। ରାଜା ଆନନ୍ଦ ମନରେ ଧାଇଁ ଆସିଲେ, କିରେ ହାଡିଆ କୁମାର, ମୋ ବରାଦ ଜିନିଷ ଆଣିଛୁ?
ହଁ ମଣିମା।
ହାଡିଆ କହିଲା, ମଣିମା ଆଣିଛି, ଆଣିଛି, ଆଣିଛି।
ଆଣିଛି।
ଏଇ ଆପଣଙ୍କ ବରାଦ ଜିନିଷ ନିଅନ୍ତୁ।
ନିଅନ୍ତୁ।
ରାଜା କହିଲେ, ହାଡିଆ କୁମାର, ରାଜକୋଷକୁ ଯିବୁ, ମନ୍ତ୍ରୀଙ୍କ ପାଖରୁ ଖାଦ୍ୟ ପଦାର୍ଥ ଏବଂ ତୋ ପାଉଣା ନେଇକି ଯିବୁ।
ଯିବୁ।
ରାଜା ଧରିଛନ୍ତି ହାଡିଆ ଦେଇଥିବା ଜିନିଷକୁ। ଯେତେବେଳେ ରାଜା ବାପା ଦେଖିଦେଲେ, ଦେଖିଦେଲା ପରେ ରାଜାଙ୍କ ମନରେ ଆସିଗଲା କ୍ରୋଧ। ହାଡିଆ, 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 ମୁଁ ତତେ କହିନଥିଲି ଟାଙ୍ଗିଆ ତିଆରି କରିବା ପାଇଁ। ମୋର ନିର୍ଦ୍ଦେଶ ଥିଲା ଗୋଟିଏ କତା ତିଆରି କରିବା ବା କଟୁରୀ ତିଆରି କରିବା।
ପୁରୀ ଗଜପତିର ନିର୍ଦ୍ଦେଶକୁ ପୁଣି ତୁ ଅବମାନନା କଲୁ।
ହଁ ମଣିମା।
ଆରେ କିଏ ଅଛି ରେ ସୈନ୍ୟ ସାମନ୍ତ?
ମଣିମା।
ଏ ହାଡ଼ିଆ କମାରକୁ ବେତ୍ରାଘାତ କରି ଏ ରାଜନଗରରୁ ତଡ଼ି ଦିଅ।
ହଁ।
ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣଙ୍କର ପାଦ ତଳେ ପଡୁଛି ପ୍ରଭୁ, ଆପଣ ମତେ କ୍ଷମା କରିଦିଅନ୍ତୁ।
କ୍ଷମା କରିହବନି।
ହାଡ଼ିଆ କମାର ଶୁଣୁ, ଗଜପତିଙ୍କର ନିର୍ଦ୍ଦେଶକୁ ଯିଏ ଅବମାନନା କରେ ତା ପରିଣତିଟା ବହୁତ ଭୟାବହ ହେଇଯାଏ।
ଭୟଙ୍କର ହୋଇ ଉଠେ।
ରାଜା ଆଦେଶ କରିଦେଲେ, ସୈନ୍ୟମାନେ ବେତ୍ରାଘାତ କଲେ ହାଡ଼ିଆ କମାରକୁ, ବେତ୍ରାଘାତ କଲେ।
କଲେ।
ପିଠି ଯାକ ବାପା ଫାଟି ନଳା ପଡିଗଲା, ରକ୍ତ ବହି ପଡୁଛି।
ହଁ ହଁ।
ଏ ମା, ରକ୍ତ ବହିଗଲା, ପିଠି ଯାକ ଫାଟିଲା।
ଫାଟିଲା।
ହାଡ଼ିଆ କମାର ନଈ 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 ମନ ଦୁଃଖରେ ଘରକୁ ଫେରୁଛି। ଚିନ୍ତା କରୁଛି, ଆସିଥିଲି ରାଜାଙ୍କ ପାଖକୁ, କିଛି ଖାଦ୍ୟ ପଦାର୍ଥ ନେଲେ।
ନେଲେ।
7 ଦିନ 7 ରାତି ତ ଝଡି ବର୍ଷା ଲାଗି ରହିଛି, ମୋ ପିଲାମାନେ କିଛି ଖାଦ୍ୟ ଅନ୍ନ ଗ୍ରହଣ କରିବେ।
କରିବେ।
ମାଡ଼ ଖାଇଲି ରାଜାଙ୍କ ପାଖକୁ, ମାଡ଼ ଖାଇଲି, କଣ କରିବି?
ଆଉ
ରିକ୍ତ ହସ୍ତରେ ଘରକୁ ବାହୁଡ଼ିବା ପାଇଁ ମନ ହଉନି।
ନା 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 ନା।
ତଥାପି ନିଜ ପିଲାମାନଙ୍କ ମୁଖକୁ ମନେ କରି ହାଡ଼ିଆ କମାର ଘରେ ପହଞ୍ଚିଲା। ତା ସ୍ତ୍ରୀ ପଦ୍ମାଟା ଯେତେବେଳେ ସ୍ୱାମୀକି ଦେଖିଦେଲା, ଅତି ଆନନ୍ଦ ମନରେ ଧାଇଁ ଆସୁଛି। କହିଲା, ତମେ ପରା ରାଜାଙ୍କ ପାଖକୁ ଯାଇଥିଲ, 7 ଦିନ ଝଡି ବର୍ଷା ହେଲାଣି, ଘରେ ଖୁଦ କଣିକାଟିଏ ନାହିଁ।
ଯାଇଥିଲ। ମା,
ପିଲାମାନେ ବାରମ୍ବାର କହୁଛନ୍ତି, ମା ଲୋ, ଆମକୁ ଖାଇବା ପାଇଁ ଦେ।
ଆମକୁ ଖାଇବାକୁ ଦିଅ ମା।
ଖାଇବାକୁ ଦିଅ ମା, ଆଉ ଭୋକର ଜଳା ସହି ହଉନି ଲୋ ମା।
ନହେଲେ ଆମେ ମରିଯିବୁ।
ଏମିତି ଅଶୁଭ କଥା ଗୁଡାକ ତୁଣ୍ଡରୁ ଝାଡୁଛୁ କାହିଁକି?
ମା,
ବାପା ପରା ଯାଇଛନ୍ତି ରାଜନଗରକୁ, ତମ ପାଇଁ କିଛି ନା କିଛି ଖାଦ୍ୟ
ଭୋକରେ ଆଉ ସମ୍ଭାଳି
ପିଲାମାନେ କହୁଛନ୍ତି, ମା ଲୋ, ଆମକୁ କିଛି ଖାଇବା ପାଇଁ ନଦେଲେ ହୁଏତ ଅଳ୍ପ ସମୟ ଭିତରେ ଆମର ପ୍ରାଣବାୟୁ ଚାଲିଯିବ।
ଏଇ ଧନ,
ହାଡ଼ିଆ କମାର ସ୍ତ୍ରୀ
ଅନେକ କଷ୍ଟ ଅନେକ ଯନ୍ତ୍ରଣା ସହିବା ପରେ ମଧ୍ୟ ତଥାପି ମୋ ମନରେ ଦୁଃଖ ନାହିଁ।
ହାଡ଼ିଆ କମାର ସ୍ତ୍ରୀ ତା ପିଲାମାନଙ୍କୁ ବୁଝେଇ ଦଉଛି, ମା।
ମା,
ଅଭିମନ୍ୟୁ ସାମନ୍ତ ସିଙ୍ଗାର କାବ୍ୟ ହେଲା ବିଦଗ୍ଧ ଚିନ୍ତାମଣି। ଇଏ ନିଦାନ ସଂଖାଳି
ମୋର ଦରିଦ୍ର ପସରା, ଦରିଦ୍ର ପସରା,
ଅନ୍ତର
ଉଡ଼ି ବାବୁ ମୋର ରାମ କଳା ମାଣିକରେ, ମୋ କଳା ମାଣିକରେ।
ଡରୁଥାଅ।
ଅନ୍ଧାରକୁ ରଖି ଯାଉ ଗୋରୁ, ରଖି ଯାଉ ଗୋରୁ,
ଜନକ
ସୁଖ କାହିଁ ମୋ କଳା ମାଣିକରେ, ମୋ କଳା ମାଣିକରେ।
ଏ ହାଡ଼ିଆ କମାର ସ୍ତ୍ରୀ ପଦ୍ମା ପିଲାମାନଙ୍କୁ ବୁଝେଇଦେଲା, ବାପା ଆସିଗଲେ।
ମା, ଖାଇବାକୁ ଦେଲ ମା, ନହେଲେ ମରିଯିବୁ ମା।
କୋଉଠୁ ଆଣିବି? 7 ଦିନ 7 ରାତି ଝଡ଼ି ବର୍ଷା ଲାଗିଛି, ଘରେ ଖୁଦ ମୁଳୁକ କିଛି ନାହିଁ।
ମୁଁ ଆଉ ଭୋକ ସମ୍ଭାଳି ପାରୁନି ଲୋ ମା, ମତେ ଖାଇବାକୁ ଦେ।
ହାଡ଼ିଆ କମାର ଦେଖିଦେଲା ତା
ନହେଲେ ମରିଯିବି ଲୋ ମା।
ଏମିତି ଅଶୁଭ କଥା ଗୁଡାକ
ତା ସ୍ୱାମୀ କି ଦେଖିଦେଲା ହାଡ଼ିଆ କମାର, ଆଖିରୁ ଲୁହ ପୋଛିଦେଲା, କହିଲା, ପିଲାମାନେ, ଏଇ ବାପା ଆସିଲେଣି। ହାଡ଼ିଆ କମାର ହାଡ଼ିଆ କମାର ରାଜାଙ୍କ ପାଖରୁ ମାଡ଼ ଖାଇଛି, ନଇଁ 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 ଘରେ ପହଞ୍ଚିଲା।
ବାପା ଆସିଲେଣି। ହଁ, ମା। ହଁ ମା, ବସି ପଡୁଛୁ ଆମେ।
ତା ସ୍ତ୍ରୀ ଅତି ଶ୍ରଦ୍ଧାର ସହିତ ଚାଲି ଆସିଲା ସ୍ୱାମୀଙ୍କ ପାଖକୁ।
ଆହା।
ତୁମେ ଯାଇଥିଲ ନା ରାଜନଗରକୁ?
ହଁ ହଁ।
ଯାଇଥିଲି ପଦ୍ମା ରାଜାଙ୍କ ପାଖକୁ।
କଣ ନେଇ ଆସିଛ ଦଉନା? ପିଲା ଗୁଡାକୁ କେମିତି ଭୋକରେ ଆଉଟ ପାଉଟ ହଉଛନ୍ତି।
ହଁ ହଁ।
ସେମାନଙ୍କର କଣ ଏଇ ବିଭତ୍ସ ମୁହଁକୁ ତମେ ଦେଖିପାରୁନା?
ନା।
ପଦ୍ମା ରାଜାଙ୍କ ପାଖକୁ ଯାଇଥିଲି, ଏମିତି ଜିନିଷ ସାଙ୍ଗରେ ଧରିକି ଆସିଛି।
କହୁଛ?
ହେ ପଦ୍ମା, ତମେ ଦେଖିଲେ ଧୈର୍ଯ୍ୟ ଧରି ସମ୍ଭାଳି ପାରିବ ତ? ଏ ବାପା, ଯେତେବେଳେ ହାଡ଼ିଆ କମାର ସ୍ତ୍ରୀ ଏତିକି କହିଛନ୍ତି,
ରାଜା ଘର କଥା, କେତେ କଣ ଖଜା ଖିଅଣା ଥିବ।
ହଁ।
ଆଣି।
ଦିଅ।
ପିଲାମାନେ କେମିତି ଭୋକରେ ଆଉଟୁ ପାଉଟୁ ହଉଛନ୍ତି।
ମା।
ସେମାନଙ୍କୁ ଘରେ ଖାଇବାକୁ ଦିଅ।
ମାଲୋ।
ମା ମାନେ ଏତିକି ବେଳେ ହାଡିଆ କମାର ପଛ ପଟ ସାର୍ଟକୁ ଟିକେ ଖୋଲିଦେଲା।
ଖୋଲିଲା।
ଦେଖେଇଦେଲା ହାଡିଆ କମାର ସେଦିନ ତା ପିଠିକି।
ହଁ ହଁ ହଁ।
ପିଠି ଯାକ ଫାଟି ନଳା ପଡି ଯାଇଛି।
ଆହା।
ରକ୍ତ ବହି ପଡୁଛି।
ପଡୁଛି।
ଚମକି ଉଠିଲା ପଦ୍ମା।
ଆହା।
ତମେ ଯାଇଥିଲ ରାଜନଗରକୁ କଣ ପିଲାମାନଙ୍କୁ ଖାଇବା ପାଇଁ କିଛି ଆଣିବା ପାଇଁ, ହେଲେ ତମ ଦେହ ସାରା ଫାଟି ନଳା ପଡି ରକ୍ତ ବାହାରୁଛି କାହିଁକି?
ଆହା। କାହିଁକି?
କାହିଁକି?
ପଦ୍ମା, ରାଜାଙ୍କର ନିର୍ଦ୍ଦେଶ ଥିଲା ଗୋଟିଏ କଟୁରୀ ତିଆରି କରିବା, କିନ୍ତୁ ପ୍ରଭୁଙ୍କ ପ୍ରେମରେ ଏମିତି ବାଉଳା ହେଇଗଲି, ମୁଁ ଟାଙ୍ଗିଆଟିଏ ତିଆରି କରିଦେଲି ବୋଲି ରାଜାଙ୍କ ସୈନ୍ୟ ସାମନ୍ତ ମାନେ ମତେ ବେତ୍ରାଘାତ କରି ପଠେଇଲେ।
ହଁ ହଁ ହଁ।
ଏ ମା ରାଣୀ ହାଡିଆ କମାରର ସ୍ତ୍ରୀ ପଦ୍ମା।
ପଦ୍ମା।
ଆଖିରୁ ଲୁହ ବାପା ପୋଛିଦେଲା।
ପୋଛିଦେଲା।
ଯଦି ଖାଇବାକୁ ଯଦି ତମର ଯୋଗାଡ଼ କରିବାର ଯଦି
ଶକ୍ତି ସାମର୍ଥ୍ୟ ନାହିଁ ମତେ ବିବାହ କରୁଥିଲ କାହିଁକି?
ନା। କାହିଁକି?
କାହିଁକି ତମେ
କଥା ଯଦି ତମେ ବୁଝି ପାରୁନ, କାହିଁକି ପିଲା ଛୁଆ ଜନ୍ମ କର?
ହଁ ହଁ ହଁ।
ଲେଖିଲେ ଜଗନ୍ନାଥ ସ୍ୱୟଂ ଏ ବଳଭଦ୍ର ତ୍ରିଲୋଚନ ସୁଭଦ୍ରା ଦେବୀ ମାତା ମାଧବ ଗୁଣ ଦୈବ।
ବିଷ୍ଣୁ। ଜନ। ସାକ୍ଷାତ।
ଯାଉ ସେ କୋଟି ଓଡ଼ିଆର ମଉଡମଣି ବଳିଆର ଭୁଜ କାଳିଆ ସାଆନ୍ତ।
ଶାନ୍ତ।
ଆମ କୁନି ଝିଅର ସର୍ବାରିଷ୍ଟ ଖଣ୍ଡନ କରି ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ।
କରନ୍ତୁ।
ଭବିଷ୍ୟତ ଜୀବନରେ ଉତ୍ତରୋତ୍ତର ଉନ୍ନତି ହଉ।
ହଉ।
ଚଲାପଥରେ ପ୍ରଭୁ ଜଗନ୍ନାଥ ପୁଷ୍ପବୃଷ୍ଟି କରନ୍ତୁ।
କରନ୍ତୁ।
ଯଦି ଭାଗ୍ୟରେ ଥାଇ ଆଉ କେବେ ଯଦି ପାଲାକୁ ଏ ଗାଁକୁ ଆସେ କିମ୍ବା ଯଦି ବନ୍ଧୁ ହିସାବରେ ନିମନ୍ତ୍ରିତ ହେଇକି ଆସେ, ଦେଖିବି ମୋ ଝିଅ ଯେମିତି ବିଏସସି, ବିଏ କିମ୍ବା ବିକମରେ ଡିଷ୍ଟିଂସନ ପାଇଥିବ।
ହଁ ହଁ ହଁ। ହଁ ହଁ।
ତଦନିମିତ୍ତ ଆନନ୍ଦ ସାଗରେ କବା।
ହରି ବୋଲ।
ହାଡିଆ କମାର ସ୍ତ୍ରୀ ପଦ୍ମା ବାପା ଆଖିରୁ ଲୁହ ପୋଛିଦେଲା।
ପୋଛିଦେଲା।
ଚାଲିଗଲା ରାଗ ତମ ତମ ହେଇ ଘର କଣ ନେଇ ଆସିଲା ଗୋଟେ ମା ଛାଞ୍ଚୁଣି ମୁଠା।
ଛାଞ୍ଚୁଣି ମୁଠା।
ଛାଞ୍ଚୁଣି ମୁଠାଟେ ନେଇ ଆସିଲା, କହିଲା ର ର ଦଉଛି, ସ୍ୱାମୀ ପଣିଆ ଛଡଉଛି।
ଛଡଉଛି।
ଛାଞ୍ଚୁଣି ଧରିକି ଆସି ପହଞ୍ଚିଲା ହାଡିଆ କମାର ସ୍ୱାମୀ ପାଖରେ।
ହଁ ହଁ ହଁ।
କହିଲା, ତମର ଶକ୍ତି ସାମର୍ଥ୍ୟ ନାହିଁ।
ଦେଇକି ତମର ସ୍ୱାମୀ ପଣିଆ।
ସ୍ୱାମୀ ପଣିଆ।
କାହିଁକି ମତେ ବିବାହ କରି ମୋ ଜୀବନଟାକୁ ନଷ୍ଟ କରିଦେଲ ତମେ? ତମେ ସିନା ମତେ ଖାଇବାକୁ ଦଉନ।
ଦେଉନ।
ମୁଁ ସିନା କିଛି କହୁନି। ଏ ଦାରିଦ୍ର୍ୟର କଷଘାତ ଭିତରେ ସଢି ସଢି ମରୁଛି ମୁଁ, ହେଲେ ଏ ନିରୀହ ଛୁଆମାନେ, ତାଙ୍କର ଏଇ କଳିଆ ମୁହଁଟା କଣ ତମକୁ ଦେଖାଯାଉନି?
ହାଡିଆ
ସ୍ୱାମୀ, ସେମାନଙ୍କ ମୁହଁରେ ତମର ଆହାର ଦେବାର ଶକ୍ତି ନାହିଁ, ପିଲା ଛୁଆ ଜନ୍ମ କରୁଥିଲ କାହିଁକି?
ହାଡିଆ କମାର ସ୍ତ୍ରୀ ଛାଞ୍ଚୁଣି ଧରି ଆସିଲା ସ୍ୱାମୀ ପାଖକୁ। ସତ ଠିକ ତମ ସ୍ୱାମୀ ପଣିଆ।
ତମ ମୁହଁ ମୁଁ ଦେଖିବାକୁ ବର୍ତ୍ତମାନ ଚାହୁଁନି।
ଲେଖିଲେ ବାଲିଏ ତୁ କୌତୁକ ଅବସାଦ ରଘୁପତି ସଦନେ ଭୂଷଣ୍ଡ ବରତୁଆ ରାମ ଚତୁର୍ଥ ବର୍ଷେ ବିଧିସୁତ କୌଶଲ୍ୟା ମା କମଳାଙ୍ଗୀ କର ଯୁଗଳ ଧୃତ ରାମ ଦୁଃଖେ ବିଭାସ କି ବିଦୁଆ
କଥନେ। ତଣ୍ଡୁଳ।
କୁଳ
ସଂକୁଳ।
କର। ଯା ହଉ, ଆମ ଏ କୁନି ଝିଅର ସେଇ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷ ରାଜୀବ ଲୋଚନ ରାମ ଚଲାପଥରେ ପୁଷ୍ପବୃଷ୍ଟି କରିବା ସହିତ ବିଦ୍ୟା ବୁଦ୍ଧି ଗୁରୁ ଗୁରୁଜନ ମାନଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରନ୍ତୁ ଏବଂ ତାର ଉତ୍ତରୋତ୍ତର ଉନ୍ନତି ହଉ।
ରାମ
ସଦା ସର୍ବଦା ବାପା ମାଙ୍କର ପ୍ରତି ଗୁରୁଜନ ମାନଙ୍କ ପ୍ରତି ଭକ୍ତି ଥାଉ।
ଥାଉ।
ନିମିତ୍ତ ଆନନ୍ଦ ସାଗରେ କବାର ହରି। ବାପା ମାନେ ହାରିଆ କମାର ସ୍ତ୍ରୀ ପଦ୍ମା ସ୍ୱାମୀ କି ଛାଞ୍ଚୁଣିରେ ବାଡେଇଲା। ଯେତେବେଳେ ଛାଞ୍ଚୁଣିରେ ବାଡେଇଛି, ହାଡ଼ିଆ କମାର ଚିନ୍ତା କଲା, ଏ ଘରେ ରହିବି
କାହିଁକି?
ହାଡ଼ିଆ କମାର ତା ସ୍ତ୍ରୀ ପାଖରୁ ମାଡ଼ ଖାଇ।
ରାଜାଙ୍କ ପାଖରୁ ମାଡ଼ ଖାଇଲା। ଶେଷରେ ହାଡ଼ିଆ କମାର ଚିନ୍ତା କଲା, ଆଉ ଏ ଘରେ ରହିବି ନା, ଆଉ ଏ ଘରେ ରହିବି ନା। ରାଜାଙ୍କ ପାଖକୁ ଗଲି, ସୈନ୍ୟମାନେ ବାଡେଇଲେ।
ବାଡେଇଲେ।
ଘରକୁ ଆସିଲି, ଯାହାକୁ 7 କଳସ 8 ଦୀପ ମାଡ଼ି ବିବାହ କରିଥିଲି, ସ୍ତ୍ରୀ ହାତରୁ ମାଡ଼ ଖାଇଲି, ଆଉ ଏ ଘରେ ରହିବି ଯାହାର ନାମ ଗୁଣ କୀର୍ତ୍ତନ କରି କରି ଆଜି ମୋର ଏଇ ଦଶା, ମୋ ପରିବାର ଉଜୁଡ଼ିଗଲା।
ହଁ ହଁ ହଁ, ମାଡ଼ ଖାଇଲି। ନା। ହଁ ହଁ ହଁ,
ଯିବି ସେଇ କାଳିଆ ପାଖକୁ, ତାକୁ ପଚାରିବି।
ପଚାରିବି।
ହାଡ଼ିଆ କମାର କଲା କଣ? ଆଉ ଗୋଟେ ପଦ ଛାନ୍ଦ।
ଆଜ୍ଞା।
ଇଏ ଦୟା ସାଗର
ବୋଲି
ଇଏ ବ୍ରହ୍ମତା
ଜି ଖୋଜିଲି ଦୟା ସାଗର ବୋଲି ବ୍ରହ୍ମତା ଜି ଖୋଜିଲି
ଆହା ଅଭୟ
ଚରଣ ତୁମର ଅଭୟ ଚରଣ ତୁମର
ଦେବ ନାହିଁ
ଦୁଃଖ ଯଦି ପଙ୍କଜ ମୁଖ ଦେବ ନାହିଁ ଦୁଃଖ ଯଦି ପଙ୍କଜ ମୁଖ ହେ ମହାପ୍ରଭୁ, ହେ ମହାପ୍ରଭୁ, ତୋ ପାଇଁ ହୋଇଲି ନିରେଖ।
ଦେଖୁ ଦେଖୁ
ଦୁର୍ଗତି ଆସ ହେ ଚମ୍ପାବତୀ, ଦେଖୁ ଦେଖୁ ଦୁର୍ଗତି ଆସ ହେ ଚମ୍ପାବତୀ।
ଆହା ଭକତ ଡାକୁଛି
ହେ ମହାପ୍ରଭୁ, ହେ ମହାପ୍ରଭୁ, ଭକତ ଡାକୁଛି ସତ।
ଯେତେବେଳେ ଡାକିଦେଲା ହାଡ଼ିଆ କମାର, ଆଖିରୁ ଲୁହ ପୋଛିଦେଲା ବାପା, ଯାଇକି ପହଞ୍ଚିଲା ନୀଳାଚଳ ଧାମରେ।
କମାର, ହଁ ହଁ,
କହିଲା,
ଭୋକ ଜ୍ୱାଳା ସମ୍ଭାଳି ପାରୁନି ହାଡ଼ିଆ କମାର।
ଓହୋ,
ଏ ମା ସିଧାସଳଖ ଯାଇ ଆନନ୍ଦ ବଜାରରେ ପହଞ୍ଚିଲା।
ହଁ, ଆହା,
ପଣ୍ଡା ମାନଙ୍କ କୁଡୁଆରେ ଆଗେ ହାତ ମାରିଦେଲା।
ହଁ ହଁ, ବହେ ଛେଚିଲେ।
ପଣ୍ଡା ମାନେ ବେତ୍ରାଘାତ କଲେ। ପଣ୍ଡା ମାନେ ଯେତେବେଳେ ବେତ୍ରାଘାତ କଲେ, ହାଡ଼ିଆ କମାର ଚିନ୍ତା କଲା, କରିବି କଣ?
କଲେ, କରିବି କଣ ଭୋକରେ
ଭୋକ ଜ୍ୱାଳା ଆଉ ମୁଁ ସମ୍ଭାଳି ପାରୁନି।
ନା।
ଏ ମା ପୁରୀ ମନ୍ଦିର ବେଢା ଭିତରେ ଗୋଟେ ନାଳିଆ ଅଛି, ତା ନାଁଟା ହଉଛି ପେଜନଳା।
ପେଜନଳା।
ବାପା ପଚା ପେଜ ଗୁଡିକ ଇଏ ନାଳିଆରେ ବହିଯାଏ। ଭୋକ ଜ୍ୱାଳା ସମ୍ଭାଳି ପାରୁନି, ପେଜ ନଳା ପାଖରେ ଯାଇ ପହଞ୍ଚିଲା
ପାରୁନି,
ମାଡ଼ ଖାଇଛି,
ହାଡ଼ିଆ, ମାଡ଼ ଖାଇଛି।
ଖାଇଛି।
ଚାଲିବାକୁ ବଳ ନାହିଁ।
କାହିଁକି ବାପା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଚାରି ମୂର୍ତ୍ତି ସେଦିନ ପୂଜା ପାଆନ୍ତି ନାହିଁ, ପୂଜା ପାଏ ଗୋଟେ କାଳିଆ କୁକୁର। ତାହେଲେ ସଜ୍ଜନ, ମାଡ଼ ଖାଇଛି ସେଦିନ କିଏ ନା ହାଡ଼ିଆ କମାର।
ଆଜ୍ଞା,
ହାଡ଼ିଆ କମାର।
ପେଜ ନଳାରେ ଯାଇ ପହଞ୍ଚିଗଲା। ପେଜ ନଳାରେ ପହଞ୍ଚି ଏ ମା ଆଣ୍ଠେଇ ପଡି ବସି ପଡିଲା।
ଅହ, ପଡ଼ିଲା।
କୁକୁର ପରି ଆଣ୍ଠେଇ ପଡେ।
ଡାକିଦେଲା ସେଇ ବଳିଆର ଭୋଜ କାଳିଆ ସାଆନ୍ତକୁ। ବାବୁରେ ଡାକିଦେଲା କିଏ ନା ହାଡ଼ିଆ କମାର।
କମାର।
ଗୋଟିଏ ପଦ ବାପା ଗୀତ ଗୋବିନ୍ଦ ପାଲା ସରିଯାଉଛି।
ଗୋବିନ୍ଦ। ଆହା,
ଯୋଉ ଗୀତ ଗୋବିନ୍ଦକୁ ନ ଶୁଣିଲେ ମୋ ଜଗତର ନାଥ ଜଗନ୍ନାଥଙ୍କୁ ମା ପହଡ ହୁଏ ନା, ନିଦ ହୁଏ ନା।
ହୁଏ ନା। ନା।
ବାବୁ, ଏ ସଂସାରରେ ଜଣେ ଦେବତା ଗୀତ ଗୋବିନ୍ଦ ଶୁଣିଲେ ଶୁଣନ୍ତି,
ଆଜ୍ଞା,
ଶୁଣନ୍ତି।
ସେ ହଉଛନ୍ତି ଆମ ଜଗା, ଜଗନ୍ନାଥ ମହାପ୍ରଭୁ।
ଜଗା ପ୍ରଭୁ।
ସେ ସିନା
ଆଉ ଜଣେ ବାପା ଦେବୀ ଅଛନ୍ତି,
ଆଜ୍ଞା,
ଆହା,
ସେ ଦେବୀ ଗୀତ ଗୋବିନ୍ଦ ଶୁଣିଲା ପରେ ତାଙ୍କୁ ନିଦ ହୁଏ।
ହୁଏ।
ଆଉ ଜଣେ ଅଛନ୍ତି ଆଜ୍ଞା, ସିଏ ରୋମାଣ୍ଟିକ ଗୀତ ନ ଶୁଣିବା ପର୍ଯ୍ୟନ୍ତ ଶୁଅନ୍ତି ନାହିଁ।
ସେ କିଏ? ସେ କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ? ଓହୋ, ତୋ ସ୍ତ୍ରୀ ମୁହଁରେ ଭାରତ ମାନଚିତ୍ର ଅଛି ରେ, ବହଳିଆ ମୁହାଁ ନେଉଳ।
ଆଜ୍ଞା,
ତାହେଲେ ସଜ୍ଜନ, ସେ
ଆଉ ଗୋଟେ ଛାଡ଼ିଗଲେ ସାରେ, ଆଉ ଖେପା ମୁହାଁଟା କହିଲେ ଯେ।
ବାପା ଠିକ କହିଲା, ଆଉ ଦିନେ କହିଲା। ତାହେଲେ ସଜ୍ଜନ, ଜଗା ଗୀତ ଗୋବିନ୍ଦ ନ ଶୁଣିଲେ ଶୁଏ ନା।
ଶୁଏ ନା।
ଆଉ ଜଣେ ଦେବୀ ମା ଶୁଅନ୍ତି ନାହିଁ।
ଶୁଅନ୍ତିନି।
ସେ ଦେବୀ ଜଣକ କିଏ?
କିଏ?
ଇଏ କାକଟପୁରରେ ବାବୁ ନାମ ହେ ମଙ୍ଗଳା। ଇଏ ଗୀତ ଗୋବିନ୍ଦ ନ ଶୁଣିଲେ ନିଦ ହୁଏନି।
ହୁଏନି ମା।
ନିଦ ହୁଏନି।
ତାହେଲେ ଇଏ ମା ମଙ୍ଗଳାଟା କିଏ?
କିଏ?
ପାଲା ସରିଯାଉଛି ପୁଅ ସଜନ। ତ୍ରେତା ଯୁଗର କଥା।
କଥା।
ସେତୁବନ୍ଧ ଯୋଉ ଦିନ ପ୍ରତିଷ୍ଠା ହେଲା, ସେତୁବନ୍ଧ ପ୍ରତିଷ୍ଠା ହେବା ଦିନ ରାବଣ ଆସିଛି ବାପା ଇଏ ବ୍ରାହ୍ମଣ ଭାବରେ।
ହେଲା। ଦିନ
ନିମନ୍ତ୍ରିତ ଅତିଥି ହିସାବରେ।
ନିମନ୍ତ୍ରିତ ହେଇକି ରାବଣ ଆସିଛି।
ଆଜ୍ଞା।
ରାବଣ ଚିନ୍ତା କଲା, ଗୋଟେ ମୁଁ ସୁବର୍ଣ୍ଣର ପ୍ରତିମା ତିଆରି କରିବି ଆଉ ସୀତାକୁ ସଙ୍ଗରେ ଧରି ଅଶୋକ ବନରୁ ଯିବି ସେତୁବନ୍ଧକୁ। କିନ୍ତୁ ଏଡେ ଭାଳେଣି ପଡିଛି। ସେତୁବନ୍ଧ ତ, ଏ ମା ମାନେ ଶୁଣ, ସେତୁବନ୍ଧ ତ ପ୍ରତିଷ୍ଠା ହବ। ମାଧବ ମିଶ୍ର ଶର୍ମା କହିଲେ, ଇଏ ସଧର୍ମିଣୀ ବିନା ଧର୍ମ ଇଏ କରିବା ନିଷେଧ।
ଧର୍ମ କରିବା ନିଷେଧ।
ଆରେ ମତେ ମୁନି ମତେ ନଳ ମା ଶୁଭ କାର୍ଯ୍ୟ ହଉ। ଏ ଛୁଆ, ଏ ମୋ ଝିଅ, ରଲ ପାଟି କରନା। ତୁମେ ତିନି ଜଣ ଅଛ, ମୁଁ ଏକୁଟିଆ। ମା ମାନେ ଯଦି ମାଙ୍ଗଳିକ କାର୍ଯ୍ୟକ୍ରମ ବିବାହିତ ପୁରୁଷ କରେ,
ପାଟି କର ନାହିଁ, ଫେବିକୁଇକ ଲଗେଇଦେବି ଯେ ପାଟି ଆଁ କରିପାରିବନି, ଖାଇପାରିବନି।
ଆଉ କିଛି ଦଉନୁ, କହିଲା ଫେବିକୁଇକ ଲଗେଇବି।
ଆଉ
ବାପା ମାନେ ବିବାହିତ ପୁରୁଷ ମାଙ୍ଗଳିକ କାର୍ଯ୍ୟକ୍ରମ କଲେ ତା ସଧର୍ମିଣୀ ତା ସାଙ୍ଗରେ ବାପା ଯଜମାନ ହିସାବରେ ବସିବା ନିହାତି ଦରକାର।
ଦରକାର।
ରାମ ଚିନ୍ତା କଲେ, ସୀତା ତ ନାହିଁ, ସେତୁବନ୍ଧ ମାଙ୍ଗଳିକ କାର୍ଯ୍ୟକ୍ରମ ପ୍ରତିଷ୍ଠା ହେବ କେମିତି?
କେମିତି?
ବାପା ବିଭୀଷଣ କହିଲେ, ପ୍ରଭୁ ଚିନ୍ତା କରନ୍ତୁ ନାହିଁ, ବିଶ୍ୱକର୍ମା ପୁଅ ନଳ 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 ସିଭିଲ ଇଞ୍ଜିନିୟର ଅଛନ୍ତି।
ଭଣ୍ଡାରେ ଆଣିଥିବା।
ଇଏ ଗୋଟେ ମାଙ୍କର ପ୍ରତିମୂର୍ତ୍ତି ତିଆରି କରିଦେଲେ ଆରାମରେ ହେଇଯିବ ସେତୁବନ୍ଧ ପ୍ରତିଷ୍ଠା। ଖାଲି ଆପଣ ଜୀବଦାନ ଦେଲେ କାମ ଶେଷ। ସେଇଆ ହେଲା। ରାବଣ ଆଣିଛି ଅସଲି ସୀତାକୁ ରଥରେ, ସୁବର୍ଣ୍ଣରେ ତିଆରି କରି ଗୋଟେ ସୀତା ଧରିକି ଆସିଛି। ଯେତେବେଳେ ପହଞ୍ଚିଲା ସେତୁବନ୍ଧ ନିକଟରେ, ଏଇଠି ବାପା ମାନେ ରାମ ଭଗବାନ ସିଧାସଳଖ ମନା କରିଦେଲେ, ରାବଣ, ତୁ ସୀତାକୁ ଆଣିଛୁ, ବସି ପାରିବନି ସେ।
ନା, ବସି ପାରିବ।
ସୁବର୍ଣ୍ଣ ମୂର୍ତ୍ତିଟା ଆଣିଛୁ, ଯୋଉ ମୂର୍ତ୍ତିଟା ତିଆରି କରିକି ଆଣିଛୁ ସିଏ ହଉଛି ମୋର ମା, ତାକୁ ମୁଁ ମୁଣ୍ଡିଆ ମାରୁଛି। ରାବଣ କହିଲା, ତାହେଲେ ପ୍ରଭୁ କର୍ତ୍ରୀ ହବ କିଏ?
ସେଇ କଥା।
ନଳ ଯୋଉ ପ୍ରତିମୂର୍ତ୍ତି ତିଆରି କରିଛି ସେଇ ହେବ ଇଏ ସେତୁବନ୍ଧର କର୍ତ୍ରୀ। ବାପା ସେଇ ପୂଜା ପାଇଲା ରାମଙ୍କ ସଙ୍ଗରେ। ରାବଣ କଲା କଣ ବାପା? ଆଣିଥିଲା ସୁନାର ମୂର୍ତ୍ତିଟା, ଇଏ ବୁଲେଇ ବୁଲେଇ ରାବଣ ପରାୟଣ ସୁବର୍ଣ୍ଣ ମୂର୍ତ୍ତିକୁ ଇଏ ଚତୁର୍ଦିଗକୁ ଫିଙ୍ଗିଲା।
ହୋ, ସେ ଫିଙ୍ଗିଲା।
ସେହି ମୂର୍ତ୍ତି ମୋର ପଣ୍ଡିତ ମଣ୍ଡଳୀୟ ପ୍ରାଚୀ ନଦୀରେ
ପଡ଼ିଲା ହୋ, ସେ ପଡ଼ିଲା।
ରାବଣ ଫିଙ୍ଗିଦେଲା ସୁନାର ମୂର୍ତ୍ତିଟା, ପ୍ରାଚୀ ନଦୀରେ ପଡ଼ିଲା।
ଆଉ
ଠିକ ସେଦିନ ପ୍ରାଚୀ ନଦୀ କି ଆସିଛି ମାଛ ଧରିବା ପାଇଁ ଏ ଜଗାର ନାମରେ
କୈବର୍ତ୍ତ।
ଇଏ ଧରୁଥିଲା ରେ ମୀନ।
ଥିଲା ରେ ମୀନ ହୋ ସୁଜନେ, ଧରୁଥିଲା ରେ ମୀନ।
ଚକ୍ରକାର କରିକି ଜାଲକୁ ଫିଙ୍ଗି ଦେଇଛି ମାଛ ଧରିବା ପାଇଁ। ରାବଣ ବାପା ଫିଙ୍ଗିଥିବା ମୂର୍ତ୍ତିଟା ମା ପଡିଲା ସେ ଜାଲରେ। ଇଏ ଜଗାର କୈବର୍ତ୍ତ ମୂର୍ତ୍ତି କି ଦେଖିଲା, କଲା କଣ? ଇଏ ମୂର୍ତ୍ତି କି ଧଇଣ ନେଇ ଯାଏ ରାଜା ଦ୍ୱାର। ସୁବର୍ଣ୍ଣ ମୂର୍ତ୍ତି କି ପରା ଦେଖିଲେ ସତର। ସୁବର୍ଣ୍ଣ ମୂର୍ତ୍ତିକୁ ଦେଖିଲେ ରାଜା, ରଖିଲେ ରାଜ ଦରବାରରେ।
ଦରବାରରେ।
ଇଏ ସୁବର୍ଣ୍ଣ ମୂର୍ତ୍ତିଟା ରାଜାଙ୍କୁ ସ୍ୱପ୍ନାଦେଶ ହେଲା। କହିଲା, ରାଜା, ମୋ ପାଇଁ ଗୋଟେ ମନ୍ଦିର ତିଆରି କରିବୁ ନା ଆଉ ମୁଁ କଣ ତୋ ଉଆସରେ ରହିବି? ଏଇ କୂଳରେ ଯୋଉ ଅଛି କାକଟପୁର, ସେଇଠି ମୋ ପାଇଁ ଗୋଟେ ମନ୍ଦିର ତିଆରି କରିଦେ। ଇଏ ସେଇ ମୂର୍ତ୍ତି ପରା ପଣ୍ଡିତ ମଣ୍ଡଳୀ ନାମ ହୋଇଲା ମଙ୍ଗଳା। ଇଏ ଗୀତ ଗୋବିନ୍ଦକୁ ଶୁଣିଲେ ନିଦ୍ରାଏ ହେଉଅଛି ପରା ଭରା। ମା ମଙ୍ଗଳା ଗୀତ ଗୋବିନ୍ଦ ଶୁଣିଲେ ଯାଇ ମା ତାକୁ ନିଦ ହୁଏ। ତେଣୁ ପଚା ପେଜ ନଳା ପାଖରେ ପହଞ୍ଚିଗଲା ହାଡିଆ, ଡାକିଦେଲା ଗୀତ ଗୋବିନ୍ଦ। ଆଜ୍ଞା, କଣ ବର ଲାଗିଲାଣି କି ଆଜ୍ଞା?
ତେଲୁଗୁ ରାମାୟଣରୁ ଆଜ୍ଞା ସଂଗ୍ରହ କରିକି ଏ କଥାଟା ମୁଁ କହୁଛି। ବାଲ୍ମୀକି ରାମାୟଣରେ ନାହିଁ, ବିଚିତ୍ର ରାମାୟଣରେ ନାହିଁ, ଭାର୍ଗବ ରାମାୟଣରେ ନାହିଁ, ଗଙ୍ଗାଧର ରାମାୟଣ ତପସ୍ୱିନୀ କାବ୍ୟରେ ନାହିଁ, ତେଲୁଗୁ ରାମାୟଣର ସାରାଂଶ। ତାହେଲେ ସଜନ, ଏଇଠି ବାପା ଗୀତ ଗୋବିନ୍ଦ ପଢୁଛି କିଏ? ହାଡିଆ କମାର। କଣ ପଢୁଛି କିରେ?
କଣ ପଢିଲା?
ହରି ହେ ଦିନ ମଣି
ମଣ୍ଡଳ ମଣ୍ଡନ, ହରି ହେ ଦିନମଣି ମଣ୍ଡଳ ମଣ୍ଡନ, ଭବ ଖଣ୍ଡନ ହେ ଭବ ଖଣ୍ଡନ, ହରି ହେ ଜନମାନସ ହଂସ, ଜୟ ଜୟ ଦେବ ହରେ, ଜୟ ଦେବ ହରେ, ହରି ଜୟ ଜୟ ହରେ। କାଳିଆ ବିଷଧର ଗଣ୍ଡନ, ହରି ହେ କାଳିଆ ଜନ ରଞ୍ଜନ ହେ ଜନ ରଞ୍ଜନ, ହରି ଅନୁକୂଳ ନଳେ ନେଶା, ଜୟ ଜୟ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ହରେ।
ବାପା ହାଡିଆ କମାର ପେଜନଳାରେ ଆଣ୍ଠେଇ ବସି ପଡ଼ିଲା। ଗୀତ ଗୋବିନ୍ଦ ଟିଏ ଡାକି ଦେଇ ଏମା ପଚା ପେଜକୁ ଜିଭ ଲଗେଇ ଚାଟିଲା।
କୁକୁର ପରି ଚାଟିଲା।
କୁକୁର ପରି ଏ ଭକ୍ତ ହାଡିଆ କମାର ବାପା ଇଏ ପଚା ପେଜକୁ ଚାଟିଲା। ବାପା ମାନେ ଯଦି ଭକ୍ତ କାନ୍ଦିବେ, ଭଗବାନ କାନ୍ଦନ୍ତି। ଭକ୍ତ ହସିଲେ ଭଗବାନ ହସନ୍ତି। ଆପଣଙ୍କର ନାରଦ ଗୀତା କହିଲେ, ଭଗବାନ ବାପା ଦେଉଳରେ ନାହାନ୍ତି, ଭଗବାନ ମନ୍ଦିରରେ ନାହାନ୍ତି।
ଆଉ କୋଉଠି ଅଛି? ନା।
ନାରଦ ଗୀତା ଖଣ୍ଡନ କରିଦେଲେ। ଇଏ ନାହମ ତିଷ୍ଠାମି ବୈକୁଣ୍ଠେ, ଇଏ ଯୋଗିନାଂ ହୃଦୟ ନ ଚ, ଇଏ ମଦ ଭଗତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତ ମତେ ଯୋଉଠି ଡାକିବ ମୁଁ ସେଇଠିକି ଯିବି।
ଆଉ
ମୁଁ କୌଣସି ଯୋଗୀ ମୁନି ଋଷିମାନଙ୍କ ପାଖରେ ଆୟତ ହେଇକି ରହିବା ବାଲା ନୁହଁ।
ନୁହଁ।
ମନ୍ଦିର କିମ୍ବା ଇଏ ଧନଶାଳୀ ବ୍ୟକ୍ତିଙ୍କ ପାଖରେ ମୁଁ ରହିପାରିବିନି। ଭକ୍ତ ଯୋଉଠି ମୁଁ ସେଇଠି।
ହଁ, ମୁଁ
ଭକ୍ତାଧୀନ ଭଗବାନ।
ଭକ୍ତାଧୀନ ସେ ହେଲେ ଭଗବାନ। ତେଣୁ ବାପା ଯବନ କବି ସାଲବେଗ, ଯବନ କବି ସାଲବେଗ
କଣ କହିଲେ?
କଣ କହିଲେ?
କଣ କହିଲେ କିରେ?
କଣ କହିଲେ?
ଇଏ ଭକତମ ପିତା
ମାତା
ଇଏ ଭକତ
ତମ ବନ୍ଧୁ ଭକତ ପିତା ମାତା, ଭକତ ଭକତ ମତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକାନ୍ତ ଭକତ ଜୀବନ, ଏକାନ୍ତ ଭକତ ଜୀବନ। ମତେ ତୋର ଶଙ୍ଖ ଚକ୍ର ଚିହ୍ନ।
ବାପା ମାନେ ଭକ୍ତ ଅଧୀନ ଭଗବାନ। ଭକ୍ତ କାନ୍ଦିଲେ ଭଗବାନ କାନ୍ଦନ୍ତି। ବାପା ମାନେ ସେଦିନ ଯେତେବେଳେ ପଚା ପେଜ କୁମା ହାଡିଆ କମାର ଭକ୍ତ ଚାଟିଲା କୁକୁର ପରିକା, ଆଉ କଣ ଜଗନ୍ନାଥ ରତ୍ନ ସିଂହାସନ ରହିବେ ଆଜ୍ଞା? ଆଉ ରହିପାରିଲେନି। ଇଏ ରତ୍ନ ସିଂହାସନ ଥଇଲା। ପ୍ରଭୁ ହେଲେ ସିଂହାସନ ବାପା ଥରିଲା ଭକ୍ତାଧୀନ ଭଗବାନ ଜଗନ୍ନାଥ ଆଉ ରତ୍ନ ସିଂହାସନରେ ମା ମାନେ ରହିପାରିଲେନି। ଭକ୍ତ ହାଡିଆ କୁମାର ଯେତେବେଳେ ପଚା ପେଜକୁ ଚାଟିଲା, ଭଗବାନ ଜଗନ୍ନାଥ ମା କଲେ କଣ? ଗୋଟେ ଶ୍ୱାନ ରୂପକୁ ଧାରଣ କଲେ। ଏ ବାପା ମାନେ ଗୋଟେ କୁକୁର ରୂପକୁ ଧାରଣ କଲେ, କଳା ରଙ୍ଗର କୁକୁର ରୂପ ହୋଇ ରତ୍ନ ସିଂହାସନରୁ ଲମ୍ଫ ପ୍ରଦାନ କରି ଇଏ ପେଜ ନଳା ପାଖରେ ଆସି ଭକ୍ତଙ୍କ ସହିତ ଇଏ ପଚା ପେଜକୁ ଚାଟିଲେ, ପଚା ପେଜକୁ ଚାଟିଲେ। ବଡ ପଣ୍ଡା ଯାଇଛି ମଧ୍ୟାହ୍ନ ଭୋଗ ପ୍ରଭୁଙ୍କୁ ଦେବ, ଦେଖିଲା ରତ୍ନ ସିଂହାସନରେ ବା ପ୍ରଭୁ ନାହାନ୍ତି। ବଡ ପଣ୍ଡାଙ୍କର ଭାଳେଣି ପଡିଗଲା। ବଡ ପଣ୍ଡା ଯାଇ ପୁରୀ ଗଜପତି କିଏ କଥା କହିଲା। ପୁରୀ ଗଜପତି କିଏ କଥା ଯେତେବେଳେ କହିଛି, ମାଧ୍ୟାହ୍ନ ସମୟ ଗଜପତି ଶୟନ କକ୍ଷରେ ବିଶ୍ରାମ ନେଉଛନ୍ତି। ଜଗନ୍ନାଥ ସେଦିନ ସ୍ୱପ୍ନାଦେଶ ଦେଲେ, କହିଲେ ହେ ଗଜପତି ମହାରାଜ, ମୋ ଭକ୍ତ ଆଜି କୁକୁର ପରି ପେଜ ଚାଟିଛି। ମୁଁ ହେଲି ଭକ୍ତାଧୀନ ଭଗବାନ। ଭକ୍ତର କୀର୍ତ୍ତି ଆଉ ଭକ୍ତର ଯଶ ଖ୍ୟାତି ଟେକ ରଖିବା ହଉଛି ମୋର କର୍ତ୍ତବ୍ୟ। ତେଣୁ ଆଜ ଦିନ ଠାରୁ ଗଜପତି ଏକ କୁକୁର ମୂର୍ତ୍ତି ପ୍ରତିଷ୍ଠା ହୋଇବ।
ସେ ହରିବ।
ଆଉ ପୁରୀ ମନ୍ଦିର ବେଢା ଭିତରେ ଇଏ ପୂଜାଟି ପାଇବ। ମା ପ୍ରତ୍ୟେକ ଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ଦେବତା ପୂଜା ପାଇ ସାରିଲା ପରେ ଏ କୁକୁର ମୂର୍ତ୍ତିଟା ପୂଜା ପାଏ। କିନ୍ତୁ ମୁଁ କହିଛି ବର୍ଷକରେ ଏମିତି ଗୋଟେ ଦିନ ଅଛି, ସେଦିନ ଇଏ ଚାରି ଦିଅଁ ଦେବତା ପୂଜା ପାଆନ୍ତି ପ୍ରଥମେ ସେ କୁକୁର ମୂର୍ତ୍ତିଟା ଆଗ ପୂଜା ପାଇବ।
ନାହିଁ।
କୁକୁର ତ କୁକୁର ମୂର୍ତ୍ତିଟା ପୂଜା ପାଇ ସାରିଲା ପରେ ଇଏ ଚାରି ଦିଅଁ ଦେବତା ପୂଜା ପାଇବେ। ତାହେଲେ ସେ ଦିନଟା କୋଉ ଦିନ?
କୋଉ ଦିନ ସାରେ?
ଇଏ ପ୍ରତିଦିନ ଦେବ ସ୍ନାନ ପୂର୍ଣ୍ଣିମା
ଦିନ ଭଲା ଭଲା ପୂର୍ଣ୍ଣିମା ଦିନ।
ସ୍ନାନ ମଣ୍ଡପକୁ ଦିଅ ଆସନ୍ତି।
ଜଗବନ୍ଧୁ ହେ ଗୋ।
ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମା, ବାପା ମାନେ ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଚାରି ଦେବତା ଆସନ୍ତି ସ୍ନାନ ମଣ୍ଡପକୁ।
ଦିନ
ଜଗନ୍ନାଥ ଗାଧାନ୍ତି 35 ଗରା ଜଳରେ, ବାବୁରେ ବଳଭଦ୍ର ଗାଧାନ୍ତି 33 ଗରା ଜଳରେ, ସୁଭଦ୍ରା ଗାଧାନ୍ତି 22 ଗରା ଜଳରେ, ସୁଦର୍ଶନ ଗାଧାନ୍ତି ବାପା ମାନେ 18 ଗରା ଜଳରେ। ସ୍ନାନ ମଣ୍ଡପରେ ଗାଧାନ୍ତି, ତାପରେ ଅଣସର ଘରେ ତାଙ୍କୁ ରଖା ହୁଏ। ବାବୁରେ ତାଙ୍କୁ ଜ୍ୱର ହୁଏ ଗାଧେଇ ସାରିଲା ପରେ।
ହଁ, ମଲାରିଆ ହେଇଯାଉଥିବ।
କହିଲା ମଲାରିଆ ନା ଛେନା ଗୁଡ ହଉଛି, କହିଲା ମଲାରିଆ ହଉଛି।
ମ୍ୟାଲେରିଆ କହୁନୁ।
ତାହେଲେ ବାପା ମାନେ ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ଦିଅଙ୍କୁ ଜ୍ୱର ହୁଏ। ସେଇଥିପାଇଁ ସେବକ ମାନେ ଫୁଲୁରି ତେଲ ମାରନ୍ତି ତାଙ୍କ ଦେହରେ, ସେ ହଉଛି ତାଙ୍କର ଔଷଧ, ସେବା କରନ୍ତି। ତାହେଲେ ସଜ୍ଜନ ଯୋଉ ଦିନ ସ୍ନାନ ମଣ୍ଡପକୁ ଆସିଥାନ୍ତି, ସେଦିନ ସେଇ କୁକୁର ମୂର୍ତ୍ତିଟା ପୂଜା ପାଉଥାଏ।
ପ୍ରଥମେ ପୂଜା ପାଏ।
ପ୍ରଥମେ ପୂଜା ପାଇବ ସେ କୁକୁର ମୂର୍ତ୍ତି, ତାପରେ ଇଏ ଚାରି ଦିଅ ପୂଜା ପାଇବେ। ସେ କୁକୁର ମୂର୍ତ୍ତି ଠିକ ଆପଣଙ୍କର ମୁକ୍ତି ମଣ୍ଡପ ଯିବେ, ଦକ୍ଷିଣ ପାର୍ଶ୍ୱକୁ ଲେଖା ହେଇଛି ଅନନ୍ତ ଗୋପାଳ ବାସୁଦେବ ମନ୍ଦିର। ବାପା ଛୋଟ ମନ୍ଦିରଟିଏ ଅଛି, ମନ୍ଦିର ଭିତରେ କଳା ରଙ୍ଗର ମୁଗୁନି ପଥରରେ କୁକୁର ମୂର୍ତ୍ତିଟା ପୂଜା ପାଉଛି। ଲେଖା ହେଇଛି ପଣ୍ଡିତ କୁତାମ ଚଣ୍ଡୀ ମନ୍ଦିର। ସିନ୍ଦୁର ବୋଳା ହେଇଛି ମୁଗୁନି ପଥର ଉପରେ ଲେଖା ହେଇଛି କୁତାମ ଚଣ୍ଡୀ ମନ୍ଦିର। ବାପା କୁକୁର ମାନଙ୍କର ସେ ହଉଛି ଇଷ୍ଟ। ଏଇ କୁତାମ ଚଣ୍ଡୀ ମା ହଉଛି କୁକୁର ମାନଙ୍କର ଇଷ୍ଟ। ଇଏ ପୁରୀ ଭିତରେ ଇଏ କୁକୁର ମାନଙ୍କର ଇଷ୍ଟ କୁତାମ ଚଣ୍ଡୀ ଜଗିଛି ବୋଲି। ଏ ବାପା ଆମେ ଯୋଉ ଢାବାକୁ ଖାଇବା ପାଇଁ ଯାଉଛୁ, ପଛପଟେ ଦିନରେ ଦେଖନ୍ତୁ ରାତିରେ ଦେଖନ୍ତୁ 14-15 କୁକୁର ପରସ୍ପର ବାଡିଆ।
ଲଢେଇ ହଉଛନ୍ତି।
ପୁରୀ ମନ୍ଦିର ଭିତରେ ଶହ ଶହ ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି, କେତେ କଣ ଅନ୍ନ ପଡୁଛି।
ପଡୁଛି।
ଏଇ କୁତାମ ଚଣ୍ଡୀ କୁକୁର ମାନଙ୍କର ଇଷ୍ଟ ଦେବୀ ଅଛନ୍ତି ବୋଲି ସେଇଥିପାଇଁ କି ପଣ୍ଡିତ ମଣ୍ଡଳୀ ପୁରୀ ମନ୍ଦିର ଭିତରେ କୁକୁର ପଶନ୍ତି ନାହିଁ ପ୍ରମାଣ।
ସେ ପ୍ରମାଣ।
କୁକୁର ପଶିଲେ ଜୀବନ୍ତ ମୂର୍ତ୍ତି ହୋଇବ କି ଯଦି ପୁରୀ ମନ୍ଦିର ଭିତରେ ବାପା କୁକୁର କେବେ ପଶେ, ଏଇ ପଥର ମୂର୍ତ୍ତିଟା ସାଙ୍ଗେ ସାଙ୍ଗେ ବାବୁ ଏ ଜୀବନ୍ତ ହୋଇବ।
ପଶେ, ତେଣୁ ଜାଣ।
ମା, ଏ ପଥର ମୂର୍ତ୍ତିଟା ଜୀବନ୍ତ ମୂର୍ତ୍ତି ହେଇଯିବ।
ହେଇଯିବ।
ଏଇ ପଥର ମୂର୍ତ୍ତିଟା ଜୀବନ୍ତ ମୂର୍ତ୍ତି ହେଇ ସାରିଲା ପରେ, ଏଇ ଜୀବନ୍ତ ମୂର୍ତ୍ତି ହେଇ ସାରିଲା ପରେ ବାପା ଇଏ ବେଢା ପରିକ୍ରମା କରିବ।
କରିବ।
ଯାହା ହଉ, ଆମ ଆଇଆଇସି ସାର୍ 200 ଟଙ୍କା ମତେ ପ୍ରଦାନ କରିଛନ୍ତି।
ଆଜ୍ଞା।
ଲେଖିଲେ, ବିଷ୍ଣୁ ରାଗମନ ନିଶମ୍ୟମ ସହସା କୃତ୍ୱା ଫଣୀନ୍ଦ୍ର ଗୁଣ
ଗୁଣ
ଏ କୌପୀନ ଚର୍ମ କରିଣଂ ଶମ୍ଭୁପୁର ଧାବତି ବିଷ୍ଣୁରଥ ସକମ୍ପ ହୃଦୟ ସର୍ପପତ ଭୂପୃଷ୍ଠେ ଇଏ କୃତି ଘ୍ରିୟାର ବିସ୍ଖଳିତ ଇଏ ନଗ୍ନ ଘର। ପୁରସ୍କାର ପ୍ରଦାନ କରିଥିବା ଆମ ବଡ ଭାଇ ଚିତ୍ତରଞ୍ଜନ ଭାଇ, ଆମ ଆଇଆଇସି ସାର୍, ଯାହା ହଉ ସେଇ ଆଶୁତୋଷ ମଙ୍ଗଳମୟ ଶଙ୍କର ଭଗବାନ, ଆଶୁତୋଷ ମଙ୍ଗଳମୟ ଶଙ୍କର ଭଗବାନ ଆଜ୍ଞା ସତ୍ୟ ଯୁଗରେ
ଭଗବାନ।
ଆଜ୍ଞା।
ଶତ୍ରୁ ପାଖରୁ ଅଧା ବଳକୁ ଭିଡୁଥିଲେ। ତାହେଲେ ମୋର ଏ ମଙ୍ଗଳାଚରଣ ଶ୍ଲୋକ ପଢିବାର କାରଣ ଆଇଆଇସି ସାର୍ଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହଉ, ଆଇଆଇସି ସାର୍ଙ୍କର ଚାକିରି ଜୀବନ ଯେମିତି ନିଷ୍କଳଙ୍କ ହେଇଥାଉ।
ଆଜ୍ଞା। ହଁ,
ଯାହା ହଉ ସେ ତ 3 ଷ୍ଟାର ପାଇସାରିଲେଣି।
ସିଏ ପ୍ରମୋସନ ହେଇ ହେଇ ଯାଆନ୍ତୁ ଆଉ।
ଯାହା ହଉ ସେଇ ଆଶୁତୋଷ ମଙ୍ଗଳମୟ ଶଙ୍କର ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତିକୁ ପ୍ରମୋସନ କରାନ୍ତୁ, ନିଷ୍କଳଙ୍କ ସିସିଆର ଯେମିତି ତାଙ୍କ ସର୍ଭିସ ବୁକରେ ରହୁ, ପରିବାରରେ ଶାନ୍ତି ବିରାଜମାନ ହଉ, ଦାମ୍ପତ୍ୟ ଜୀବନ ସୁଖମୟ ହଉ ଏବଂ ଏ ଅନୁଷ୍ଠାନ ସହିତ ସେ ତ ଜଡ଼ିତ ହେଇକି ଅଛନ୍ତି ଏବଂ ଏ ଆଖପାଖ ସବୁ ପ୍ରଜାମାନଙ୍କର ଯେମିତି ଦୁଃଖ ସୁଖ ହାରି ଗୁହାରି ଶ୍ରବଣ କରନ୍ତୁ, ତାଙ୍କର ଶରୀର ଯେମିତି ନିରୋଗ ହେଇକି ରହିଥାଉ।
ଆଜ୍ଞା। ଆହା। ଆଜ୍ଞା।
ତଦ୍ ନିମିତ୍ତ ଆନନ୍ଦ ସାଗର ଏକ ବାପା ମାନେ ସେ କୁକୁର ପ୍ରତିମୂର୍ତ୍ତି ପଥରଟା ଜୀବନ୍ତ ହେଇକି ବେଢା ପରିକ୍ରମା କରିବ।
ହଁ।
ଏ ମା ବେଢା ବୁଲିବ। ଏଇ କୁକୁର ପ୍ରତିମୂର୍ତ୍ତିଟା ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମା ଦିନ ବାପା ମାନେ ଏଇ କୁକୁର ମୂର୍ତ୍ତିଟା ପ୍ରଥମ ପୂଜା ପାଇବ, ତାପରେ ଚାରି ଦିନ ପୂଜା ପାଇବେ।
ଆଜ୍ଞା। ଦେବସ୍ନାନ। ଆଜ୍ଞା। ହଁ। ଆହା। ଆଚ୍ଛା।
ସନ୍ତୁଆ, ମୁଁ କହିଥିଲି ଏ କୁକୁର ମୂର୍ତ୍ତିଟା ପୂଜା ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ିବେ।
ଆଜ୍ଞା। ପାଇବ। ଛାଡ଼ିବେ।
ଦ୍ୱିତୀୟ କଥା, ଇଏ ଗରୁଡ଼ ପଛରୁ ଦେଖ ଦିଶୁଛି।
ଆଜ୍ଞା।
ରାଶି ମୁଖ ଗରୁଡ଼ ପଛରୁ ଦେଖ ଦିଶୁଛି କଳା ଶ୍ରୀମୁଖ। କହି ସାରିଆ ଭିକ, କହି ସାରିଆ ଭିକ, ଏ ବଳରାମକୁ କହିବା କାମନ ଚାଲ ଯିବା ଚକା ନୟନ।
ବାପା, ତୃତୀୟ ଆଶ୍ଚର୍ଯ୍ୟ ପୁରୀ ଧାମର କଣ ନା ଗରୁଡ଼ ପଛରୁ ଦେଖ ମା ଦିଶୁଛି କଳା ଶ୍ରୀମୁଖ।
କଳା ଶ୍ରୀମୁଖ।
ଆଜ୍ଞା।
ଏ ମା ସିଧାସଳଖ ଯଦି ଆମେ ଜଗନ୍ନାଥଙ୍କୁ ଯାଇ କୁଣ୍ଢେଇବା, ମୁକ୍ତି କିଛି ନାହିଁ, ମୁକ୍ତି କିଛି ଆଜ୍ଞା ନାହିଁ।
କିମ୍ବା ଦର୍ଶନ କରିବା। କାହିଁକି?
ଯଦି ସିଧାସଳଖ ଜଗନ୍ନାଥଙ୍କୁ ଯାଇକି ଯଦି ଦର୍ଶନ କରିବା, ମୁକ୍ତି କିଛି ନାହିଁ।
ହଁ। ନା, କେମିତି ମୁକ୍ତି ହେବ? ଏଠି ପରା ଗରୁଡ଼ ବସିଛି, ତା ଆଗକୁ ଆମେ ଗଲେ ସେ ଖୁମ୍ପି ଦେବ।
ହଁ, ପ୍ରବଳ ଜ୍ଞାନରେ ତୋର।
ଆଉ କେତେ ଜ୍ଞାନ ଦେଖନ୍ତୁ ମୋର।
ଏଇଠି କହିବି ତୁ ଖେପା ମୁହାଁ ନେଉଳ।
ଆଜ୍ଞା, ହଁ।
ଏ ମା ଗରୁଡ଼ ପଛରୁ ନ ଦେଖିଲେ ଜଗନ୍ନାଥଙ୍କୁ ବାପା ଗରୁଡ଼ ପଛରୁ ନ ଦେଖିଲା ପର୍ଯ୍ୟନ୍ତ ଆମର ମୁକ୍ତି ନାହିଁ କି ଆମର ପୁଣ୍ୟ ନାହିଁ।
କାହିଁକି?
କାହିଁକି?
ହଁ।
ତା କାରଣଟା କଣ ବାବୁ?
ବୋଇଲା।
ସତ୍ୟ ଯୁଗ, ସତ୍ୟ ଯୁଗ କଶ୍ୟପ ଏବଂ ଅଦିତି, ଦିତି ଅଦିତି କଶ୍ୟପ ଋଷିଙ୍କର 13 ଗୋଟି ଭାର୍ଯ୍ୟା।
ଆଜ୍ଞା। ହଁ। ଆଜ୍ଞା।
ଦିତି, ଅଦିତି, କଦ୍ରୁ, ବିନତା, ନୀଳୋତ୍ପଳା ଇତ୍ୟାଦି 13 ଭାର୍ଯ୍ୟା ଭିତରୁ ବାପା ମାନେ ଇଏ କଦ୍ରୁ ହଉଛି ନାଗ ପିଲାମାନଙ୍କର ମା।
ଆହା। ଆହା।
କଦ୍ରୁ ହେଲା ବାପା ନାଗ ପିଲାମାନଙ୍କର ମା।
ଆଜ୍ଞା।
ବାବୁ ବିନତା ଏପର୍ଯ୍ୟନ୍ତ ତାର ମା କୂଳ ସନ୍ତାନ ନାହାନ୍ତି।
ଆଜ୍ଞା। ନା ନା ନା।
ମା ମାନେ ବସିକି ପାଲା ତ ଶୁଣୁଛ, ପାଲା ହଉଛି ଶିକ୍ଷା।
ହଁ। ଆଜ୍ଞା।
କଣ ସାର୍? ଏ ମା କଦ୍ରୁ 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 ନାଗ ପିଲାମାନଙ୍କର ଜନନୀ।
ଆହା। ହଁ ହଁ।
ବିନତାର ବାପା କୂଳ ସନ୍ତାନ କିଛି ନାହାନ୍ତି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଅପୁତ୍ରିକ।
ନା ନା ନା। ଓହୋ।
ମା ମାନେ ଅପୁତ୍ରିକ ଦୋଷ କାହାକୁ ଲାଗେ?
କାହାକୁ ଲାଗେ ସାରେ?
କାହାକୁ ମା ଅପୁତ୍ରିକ ଦୋଷ ଲାଗିବ?
ଯାହାର ପିଲା ପିଲି ନାହିଁ ତାକୁ ଅପୁତ୍ରିକ ଦୋଷ ଲାଗିବ ଆଉ କଣ?
କାହାକୁ ଲାଗିବ ରେ?
କିରେ, କାହାକୁ ଲାଗିବ ମୁଁ ପଚାରୁଛି। କହିଲା ଯାହାର ପିଲାପିଲି ନାହିଁ।
ତାକୁ ଲାଗିଥିବ।
ତାକୁ ଲାଗିଥିବ ନା।
ମା ମାନେ ଶୁଣ, ଆପଣଙ୍କର ପୁରାଣ ଜ୍ଞାନ ସଞ୍ଚୟ ବହି। ଏ ପାଣି ପିଉଥିବା ଗାଈ ଘଉଡ଼ାଇ ଦେଲେ।
ଦେଲେ ଭଲା ଭଲା ଗୌଡ଼ାଇ ଦେଲେ।
ଇଏ ଭିକ୍ଷାର୍ଥୀକୁ ଭିକ୍ଷାଦାନ ବାରଣ
କରିଲେ ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ମା, ଗାଈଟେ ଆସିଛି ପାଣି ପିଇବା ପାଇଁ।
ଆଜ୍ଞା।
ଯଦି କୁଣ୍ଡରେ ପାଣି କି ପେଜ କି ତୋରାଣୀ ଅଛି,
ଅଛି,
ଆଜ୍ଞା।
ଯଦି ଆପଣ ତାକୁ ପାଣି ପିଇବାରୁ ବଞ୍ଚିତ କଲେ ଆଜ୍ଞା, ଅପୁତ୍ରିକ ଦୋଷ ମା ମାନଙ୍କୁ ଲାଗିବ।
ଆଜ୍ଞା।
ଲାଗିବ, ଲାଗିବ, ଲାଗିବ।
ଭିକାରୀଟିଏ ଆସିଛି, ଟିଭି ସିରିଏଲ ଚାଲିଛି, ଯଦି ଗ୍ରିଲ ପାଖରେ ଥାଇ କହୁଛି, ମା ଭିକ୍ଷାଙ୍ଗ ଦେଇ ଭିଖ ମୁଠେ ମିଳୁ, ଭିଖ ମୁଠେ ମିଳୁ।
ଆଜ୍ଞା। ହଁ। ହଁ।
ଯଦି ମା ତମେ ସିରିଏଲ ଦେଖାରେ ଯଦି ସମୟ ବିତେଇ ଦେଲ, ଯଦି ଭିକାରୀ ଯଦି ରିକ୍ତ ହସ୍ତରେ ଫେରିଲା
ଆହା।
ଖାଲି ହାତରେ ଫେରିଲା,
ବାବୁ, ତା ଅପୁତ୍ରିକ ଦୋଷ ସହିତ ସମାନ।
ଆହା।
ଖାଲି ସେତିକି ନୁହଁ, ଏ ମା ସ୍ୱାମୀଙ୍କର ବିଛଣାକୁ ପାଦ ଆଡ଼େଇ
ଆଉ କଣ?
ଇଲେ
ଅପୁତ୍ରିକ ଦୋଷ ମାଏ ଲାଗିଥାଏ।
ଭଲେ ଜଗବନ୍ଧୁ ହେ ଗୋ।
ଏ ମା, ସ୍ୱାମୀ ଶୋଇଛନ୍ତି ବିଛଣାରେ, ସ୍ୱାମୀ ଉଠିଲା ପରେ ଯଦି ତୁମେ ହାତ ନ ଲଗେଇକି ତାକୁ ପାଦରେ ଉଠେଇଲ,
ବିଛଣାରେ।
ଆଜ୍ଞା।
ଅଧିକାଂଶ ମା ମାନେ କାମ କରନ୍ତି,
ଆଉ
ଅଣ୍ଟା ବଥା ହଉଥିବ, କାମ କରି କରି ପାଦରେ ଉଠେଇଦେଲେ ହବ କଣ?
ଅଣ୍ଟା ବଥା ହଉଥାଏ, ତେଣୁ ତୁ ମୁଭ ନେଇଦେବୁ।
ଆଜ୍ଞା।
ଏ ମା, ଯଦି ପାଦରେ ସ୍ୱାମୀଙ୍କ ବିଛଣାକୁ ଉଠେଇବା, ମା ଅପୁତ୍ରିକ ଦୋଷ ଲାଗିବ।
ଉଠେଇବା, ଲାଗିବ।
ଖାଲି ସେତିକି ନୁହଁ ମା, ମହାପୁରୁଷ ଅଚ୍ୟୁତ କହିଲେ ବାପା ଗରୁଡ଼ ଗୀତାର ପ୍ରମାଣ।
ଆଉ ହଁ।
ଏ ମା, ଆମ ହିନ୍ଦୁ ଧର୍ମରେ ଅଛି ଗୋଟେ ନିୟମ, ଝିଅଟା ବିବାହ କରିବ,
କଣ ନିୟମ?
ଆଜ୍ଞା।
ବିବାହ କରିବା ପୂର୍ବରୁ ଦେ ମଙ୍ଗଳା ଅଛି
ପୂର୍ବରୁ
ହଁ।
ବାପା, ବାଡୁଅ ପାଣିରେ ଗାଧେଇବା ପ୍ରଥା ଅଛି।
ଅଛି।
ଏ ମା, ଦେ ମଙ୍ଗଳା ଅଛି, ବାଡୁଅ ପାଣିରେ ଇଏ କୁଆଁରୀ ଝିଅ ଗାଧେଇବ, ତାପରେ ବେଦୀରେ ବାହା ହବ।
ବାହା ହବ।
ମା ମାନେ ମନ ଦେଇ ଶୁଣ, ମୋ 4 ଘଣ୍ଟା ପାଲା ପଛକ ମନେ ନ ରଖ, ମୋର ଏଇ ଗୋଟେ କଥା ଆପଣ ମନେ ରଖିଲେ ମୁଁ ଭାବିବି ଶ୍ରମ ସାର୍ଥକ ହବ।
ହଁ। ହଉ, ଦେଖିବା, କୁହନ୍ତୁ କୁହନ୍ତୁ ସାର୍।
ମା ମାନେ ବାଡୁଅ ପାଣିରେ ଗାଧେଇଲା ବେଳେ ଇଏ କନ୍ୟାକୁ ଇଏ ଝିଅ ମାନେ ତା ସାଙ୍ଗମାନେ ଅଧ ବାଟରେ ନେଇକି ବାପା ଗାଧେଇଥାନ୍ତି।
ହଁ ହଁ ହଁ। କୋଇଲି ବୁଡ଼।
7ଟା ଘରୁ ଆସିବ ହଳଦୀ, 7ଟା ଘରୁ ଆସିବ ପାଣି, 7ଟା ଆମ୍ବ ପତ୍ର ଗୋଟେ ଡାଳରେ ରହିବ, ଯାହାକୁ ମା କୁହାଯାଏ କୋଇଲି ବୁଡ, ତାକୁ କୁହାଯାଏ ବାଡୁଅ ପାଣି ଶୁଦ୍ଧ ଭାଷାରେ।
ହଳଦୀ, ପାଣି, ହଁ ହଁ,
ବହିର ନାମ ହେଲା ଗରୁଡ଼ ଗୀତା, କବି ହେଲେ ମହାପୁରୁଷ ଅଚ୍ୟୁତ।
ଅଚ୍ୟୁତ।
ଏ ମା, ଯୋଉ 7ଟା ହଳଦୀ ଆଣିକି ବାଟିକି ତମେ ଯୋଉ କନ୍ୟାକୁ ଅଧ ବାଟରେ ଗାଧେଇବା ପାଇଁ, ପ୍ରଥମ କରି ମା ହଳଦୀଟା ଯଦି ଠିକ ଜାଗାରେ ନ ବାଜିଲା, ବିଭିନ୍ନ ପ୍ରକାର ଅଘଟଣ ହବ।
ନାଇଁ ନାଇଁ ନାଇଁ।
ଆଉ
ମା ମାନେ ମନ ଦେଇ ଶୁଣ, ଯଦି ଏ କନ୍ୟା ବାଡୁଅ ପାଣିରେ ଗାଧେଇ ସାରିଲେ ତ ବେଦୀରେ ବାହା ହବ। ପ୍ରଥମ କରି ହଳଦୀଟା ଠିକ ଜାଗାରେ ମା ଦେବା ଦରକାର।
ଆଜ୍ଞା।
ଗରୁଡ଼ ଗୀତା, ମହାପୁରୁଷ ଅଚ୍ୟୁତ।
ଆଜ୍ଞା।
ଏ ମା ମଥାରେ ନାଇଲେ ସ୍ୱାମୀ ଇଏ ଅଳ୍ପାୟୁଷ ହୋଇ,
ଆହା।
ହଇ
ଇଏ କଣ୍ଠରେ ନାଇଲେ ବୟ।
ଜ୍ୟେଷ୍ଠ ଦେବ ରଇ, ଜ୍ୟେଷ୍ଠ ଦେବ ରଇ, ଜ୍ୟେଷ୍ଠ ଦେବ ରଇ, କଣ୍ଠରେ ନାଇଲେ ବୟ ଜ୍ୟେଷ୍ଠ ଦେବ ରଇ।
ମା ଇଏ ବାଡୁଅ ପାଣିର ହଳଦୀଟା ଯଦି ପ୍ରଥମେ ଯଦି ଏ ମଥାରେ ଲଗେଇବ, ମୁଣ୍ଡରେ ପ୍ରଥମ କରି ଯଦି ବା ମୁଣ୍ଡରେ ଲାଗିବ, ହବ କଣ ନା ସ୍ୱାମୀର ଆୟୁଷ କ୍ଷୟ ହବ।
ଆଜ୍ଞା, କପାଳରେ। କଣ ହବ?
କ୍ଷୟ ହବ,
ସ୍ୱାମୀର ମା ଆୟୁଷ କ୍ଷୟ ହବ, ଝିଅଟା ଅଳ୍ପ ଦିନରେ ହବ ବିଧବା,
କ୍ଷୟ ହବ।
ଆଜ୍ଞା।
ସ୍ୱାମୀର ଆୟୁଷ କ୍ଷୟ ହବ।
ଆଚ୍ଛା।
ଖାଲି ସେତିକିରେ ସେ ବିଧବା ହବନି।
ଆଉ?
ଏମା ବିବାହିତା ନାରୀର ଆମ ସଂସ୍କୃତି ହିନ୍ଦୁ ଧର୍ମର ନିୟମ ଅନୁସାରେ ମୁଣ୍ଡରେ ମା ଅବଗୁଣ୍ଠନ ବୋଲନ୍ତେ ଅଢଣା ରହିବା କଥା।
ଆଜ୍ଞା।
ବିବାହିତା ମା ମାନେ ଅଢଣା ଦେବା ଉଚିତ, କାରଣ ଏଇ ଯୋଉ ସୀମନ୍ତ ସିନ୍ଦୁରଟା ଇଏ ହେଲା ଆପଣଙ୍କର ସ୍ୱାମୀଙ୍କର ଆୟୁଷ ବା ସନ୍ତକ।
ଆଉ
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 ଯୋଉ ଅଢଣା,
ନିହାତି ଓଢ଼ଣା ଦେବା ଦରକାର ନା ଆଉ, ନହେଲେ ଉକୁଣି ଗୁଡାକ ବାହାରିକିରି ପଳେଇବେ, ଆଉ ତାକୁ ଢାଙ୍କିକି ରଖିଛୁ।
କାହିଁକି?
ଆଚ୍ଛା, ସୁଟିଂ ହଉଛି, ନହେଲେ ତତେ କଣ କୁହନ୍ତି ଜାଣିଥାନ୍ତୁ ରେ ଧନ। ଇଏ ଅଢଣା ଦେଲେ ଏଇଟା ସ୍ୱାମୀଙ୍କର ଆୟୁଷ ସିନ୍ଦୁର ମା, ସ୍ୱାମୀଙ୍କର ଆୟୁଷ ସିନ୍ଦୁର।
ଆଉ
ଅଢଣା ଦେବା ଅର୍ଥାତ୍ ନିଜ ସ୍ୱାମୀକୁ ସୁରକ୍ଷିତ କରି ରଖିବା।
ରଖିବା ଠିକ।
ସ୍ୱାମୀ ଗଲା ବିଷୟ ମାର୍କେଟ ଘରୁ କହିକି ସ୍ତ୍ରୀ କି ଯାଉଛି ଟିକେ ମଟନ ନେଇ ଆସିବି, ମଟନ ନେଇ ଆସିବି, ଆସିଲେ ବନ୍ଧୁବାନ୍ଧବ ଆସିଛନ୍ତି, ଟିକେ ତାଙ୍କର ଚର୍ଚ୍ଚା କରିବା।
ହଁ, କରିବା।
ଏମା ସ୍ୱାମୀଟା କହିକି ଗଲା, କିନ୍ତୁ ଆସିବା ବାଟରେ ତାର ମୋଟରସାଇକେଲ ଆକ୍ସିଡେଣ୍ଟ ହେଲା। କାରଣ କଣ?
କାରଣ କଣ?
ହୁଏତ ମା ତମ ଅଜଣାତରେ ତମ ମୁଣ୍ଡର ଅଢଣାଟା ଖସି ପଡିଥିବ। ବିବାହିତା ନାରୀ ମୁଣ୍ଡରେ ଓଢ଼ଣା ଦେଇଥିଲେ ତା ସ୍ୱାମୀଙ୍କ ଆୟୁଷ ସୁରକ୍ଷିତ ହେଇକି ରହିଥାଏ।
ଆଜ୍ଞା। ଆଜ୍ଞା।
ତାହେଲେ ସ୍ୱାମୀକୁ ବିପଦ ଆସେ ନା।
ଆହା।
ତାହେଲେ ପ୍ରଥମ କରିବା ବାଡୁଅ ପାଣିଟା ଯଦି ମୁଣ୍ଡରେ ଲଗେଇବା, ସ୍ୱାମୀ ହେବ ଅଳ୍ପାୟୁଷ।
ଆହା। ହଁ।
ଦ୍ୱିତୀୟ ଯଦି କଣ୍ଠ ଚକ୍ର ଲଗେଇବା, ହବ କଣ?
କଣ ହବ?
କଣ ହବ?
ମଥାରେ ନାଇଲେ ସ୍ୱାମୀ ଅଳ୍ପାୟୁଷ ହୋଇ, କଣ୍ଠରେ ନାଇଲେ ବୟୋଜ୍ୟେଷ୍ଠ ଯେ ମରେ।
ଆହା।
ପ୍ରଥମ କରି କଣ୍ଠ ଚକ୍ରରେ ବାଡୁଅ ପାଣିର ହଳଦୀଟା ପଣିତେ ଲଗେଇଲେ ଏମା ଝିଅଟା ବାହା ହେଇକି ଶ୍ୱଶୁର ଘରକୁ ଯିବ,
ଆହା।
ଯିବ।
କିନ୍ତୁ ଶ୍ୱଶୁର ଘରେ ଜଣେ ବୟସ୍କ ବ୍ୟକ୍ତି ଅଳ୍ପ ଦିନରେ ମରିବେ, ବୁଢା ହଉ କି ବୁଢୀ ମରିବେ ନିଶ୍ଚିତ।
ମରିବେ।
ମହାପୁରୁଷ ଅଚ୍ୟୁତଙ୍କର ପ୍ରମାଣ ଆପଣମାନେ ଦେଖିପାରନ୍ତି ଗରୁଡ଼ ଗୀତା। ୟମା ଯଦି ହୃଦୟରେ ନାଇବ,
ଇବ ଭଲା ଭଲା ହୃଦୟରେ ନାଇବ।
ଯୁଗେ ଯୁଗେ ଝିଅ ପରା ରୋଗିଣା।
ଗିନା ହୋଇବ ହେ ଗୋ।
ଯଦି ବାଡୁଅ ପାଣିର ହଳଦୀଟା ବାପା ଇଏ ହୃଦ ଚକ୍ରରେ ଲଗେଇବା ମା, ମଥାରେ ହେଲେ ଅଳ୍ପାୟୁଷ ହବ, ସ୍ୱାମୀ ମରିବ, ବିଧବା ଦୋଷ।
ଆଜ୍ଞା।
କଣ୍ଠରେ ହେଲେ ବୟସ୍କ ବ୍ୟକ୍ତି ଜଣେ ମରିବ।
ହଁ।
ଯଦି ହୃଦୟରେ ଲଗେଇବା,
ଡେଲି ଗାଡ଼ିରେ ବସିବ।
କଣ ଗାଡିରେ ବସିବ?
ଆପଣ କହିଲେ ପରା।
ରୋଗିଣା ହବ।
ଆଉ ରୋଗିଣା ହେଲା ମାନେ ଡେଲି ଆମ୍ବୁଲାନ୍ସ ଆସିବ, ଗାଡ଼ିରେ ବସିକି ଯିବ।
ରୋଗିଣା ହେବ ଝିଅଟା।
ହଁ।
ଝିଅଟା।
ଯଦି ନାଭିରେ ନାହିଁ, ଯଦି ନାଭିରେ ନାହିଁ ଓ ପର ପୁରୁଷ,
ପୁରୁଷରେ ମନ ଆହେ ଭଲ, ପୁରୁଷରେ ମନ।
ଇଏ ପାଦରେ ନାଇଲେ ସ୍ୱାମୀ ସ୍ତ୍ରୀ।
ସିଏ କଣ? ଯଦି ପିଠିରେ ନାଇବ, ଯଦି ପିଠିରେ ନାଇବ, ଯୁଗେ ଯୁଗେ ସେଇ ନାରୀ ଅପୁତ୍ରିକ ହେବ।
ଯଦି ମା ନାଭି ଚକ୍ର ଲଗେଇବା ବାଡୁଅ ପାଣିର ହଳଦୀ ପ୍ରଥମ କରି, ଝିଅଟା ଚରିତ୍ରାହୀନ ହେବ, ଶ୍ୱଶୁର ଘରେ ନିନ୍ଦା ଗଞ୍ଜଣା ଅପବାଦ ଶୁଣିବ।
ଆଜ୍ଞା। ହଁ।
ଯଦି ପାଦରେ ଲଗେଇବା, ସ୍ୱାମୀ ସ୍ତ୍ରୀରେ ଭଲ ସମ୍ପର୍କ ରହିବନି,
ଆଜ୍ଞା।
ରହିବନି।
ସ୍ୱାମୀ ସ୍ତ୍ରୀରେ ନିତି ଝଗଡ଼ା ହେବ।
ଝଗଡ଼ା ହବ।
ଯଦି ପିଠିରେ ଲଗେଇବା, ହବ କଣ?
କଣ ହବ?
କଣ ହବ?
ମା ବନ୍ଧ୍ୟା ଦୋଷ ଲାଗିବ, ଏ ମା ଅପୁତ୍ରିକ ଦୋଷ ଲାଗିବ।
ଲାଗିବ।
କୋଉଠି ମା ଲୟ ହଳଦୀ ଲଗାଇ ଝିଅକୁ ଗାଧୋଇ ଦେବା।
ଦେବା ହୋ ଗାଧୋଇବା।
ବାଡୁଅ ପାଣିରେ ଗାଧେଇ ସାରିଲେ ଏ ଝିଅ ପରା ହେବ।
ବିବାହ ହେବ ବିବାହ।
ସାରେ,
କଣ
ବଢିଆ କଥାଟେ କହିଲେ, ଆଜି ମନକୁ ପାଇଲା। ଆପଣଙ୍କ ସାଙ୍ଗରେ ଏତେ ଦିନ ପାଲା ଗାଇଲିଣି, ମୁଁ ଏ କଥା ଶୁଣିନଥିଲି। ଯାଉ, ବଢିଆ କଥାଟେ କହିଲେ। ସାରେ, ଏଇ କଥାଟା ଟିକେ ସମାଧାନ କରିଦିଅନ୍ତୁ, ମୁଁ ଗଲେ ମୋ ସ୍ତ୍ରୀକି ଗଧେଇବି ଆଉ।
ତୋ ସ୍ତ୍ରୀ କି ବାଡୁଅ ପାଣିରେ ଗଧେଇବୁ?
ଆଜ୍ଞା।
କିରେ, ତୋ ପୁଅ ବାହାଘର ସରିଲାଣି ପୁରା, ନାତୁଣୀଟେ ପାଇଛୁ, ତୋ ଝିଅ ପୁଣି ପିଜି କରୁଛି ପଲିଟିକାଲ ସାଇନ୍ସ ଡିଡି କଲେଜରେ।
ହଁ, ନାତୁଣୀଟା ବି ହେଲାଣି। ଆଜ୍ଞା।
ତୁ ପୁଣି କଣ ବାଡୁଅ ପାଣିରେ ତୋ ସ୍ତ୍ରୀ ଗଧେଇବୁ?
ଆଉ ସିଏ ଗାଧେଇ ନାହିଁ ଆଉ।
ସିଏ ଗାଧେଇନି।
ସିଏ ଗାଧେଇନି।
ମୁଁ ବୁଝିପାରୁନି।
ଆଉ ସିଏ ବାଡୁଅ ପାଣିରେ ଗାଧେଇ ନାହିଁ ପରା କହିଲି ଆଜ୍ଞା।
କିରେ, ତୋ ବାହାଘର ହେଇନି କି?
କିରେ, ବାହାଘର କେତେବେଳେ ହେଲା? ମୁଁ ପରା ତାକୁ ଧରିକିରି ପଳେଇ ଆଇଲି।
ଏଇ କଥାଟା କହିବା ପାଇଁ କେତେ ବାଟକୁ ଲମ୍ବେଇ ଦଉଛି ଦେଖୁଛନ୍ତି ଅଭଦ୍ର। ତାହେଲେ ସଜ୍ଜନ, ତାହେଲେ ହଳଦୀଟା ଲାଗିବ କୋଉଠି?
ହଁ।
ହଳଦୀଟା ମା ଲାଗିବ, କହିଦଉଛି ଉତ୍ତରଟା।
ଆଜ୍ଞା।
ଆମ ଭାଉଜ ମନ ଦୁଃଖ କଲେଣି।
ହଁ।
ଇଏ ମା ପ୍ରଥମେ ଧରିତ୍ରୀରେ ଦେବ ଇଏ ସାଧୁ ଜନେ, ଦ୍ୱିତୀୟ ବ୍ରହ୍ମରେ
ନାଇବ ସାଧୁ ଜନେ, ଦ୍ୱିତୀୟ ବ୍ରହ୍ମରେ
ପ୍ରଥମ କରି ହଳଦୀ ପାଇବ ମା ଧରିତ୍ରୀ ମାତା।
ଆହା।
ଧରିତ୍ରୀ ମାତା ପ୍ରଥମ କରି ହଳଦୀ ପାଇବ।
ପାଇବ।
ହଳଦୀ ଟିକେ ଖାଲି ଧରିତ୍ରୀ ମା ଉପରେ ପକେଇଲେ, ତାପରେ ବ୍ରହ୍ମରନ୍ଧ୍ର କହିଲେ ଏଇ ଦୁକୁ ଦୁକିରେ ଲାଗିବ।
ହଁ। ହଁ।
ଏତିକି କଲେ ମା ଇଏ ଝିଅର ଦୋଷ ଖଣ୍ଡନ ହବ, କିଛି ଦୋଷ ଲାଗିବ ନାହିଁ।
କିଛି ଦୋଷ ଲାଗିବ ନା। ହଉ।
ନା।
ତାହେଲେ ସନ୍ତୁଆ, ଅପୁତ୍ରିକ ଦୋଷ କଟିବ, ବିଧବା ଦୋଷ କଟିବ, ରୋଗିଣା ଦୋଷ କଟିବ।
ଆଜ୍ଞା। ହଁ। ଆଜ୍ଞା। କଟିବ।
ସେ ଘରର କୂଳ ଭୁଆଶୁଣି ହେଇକି ମାନ ମର୍ଯ୍ୟାଦା ରକ୍ଷା କରିବ।
ରକ୍ଷା କରିବ।
ଜଣେ ଉତ୍ତମ ନାରୀ ହେଇକି ସେ କୂଳବଧୂ ଭାବରେ ସମାଜରେ ପରିଗଣିତ ହେବ।
ଆଜ୍ଞା।
ହବ।
ଆହା, ଗାମା।
ଖାଲି ବାପା ଗୋଟେ ଭଜନ ଗାଉଛି।